ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ସକାଳ 7ଟାରୁ 8ଟା, 8ଟାରୁ 9ଟା ଏବଂ 9ଟାରୁ 10ଟା, ଅର୍ଥାତ୍ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଏବଂ ମଧ୍ୟାହ୍ନ ସମୟରେ 12ଟା 30ରୁ 1:30 ପର୍ଯ୍ୟନ୍ତ, ତା ଛଡ଼ା ସନ୍ଧ୍ୟା ସମୟରେ 7ଟାରୁ 9ଟା ପର୍ଯ୍ୟନ୍ତ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ତେଣୁ ଆପଣମାନେ ଯିଏ ଇଚ୍ଛା କରୁଛନ୍ତି ନିଜ ନିଜର ଅନୁଭବର କଥା କହିବା ପାଇଁ ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ହଁ, ମନେ ରଖନ୍ତୁ, ଆମର କ୍ୟାମେରା ଟିମ୍ ଜୟ ଜଗନ୍ନାଥ ଟିଭି ଲୋଗୋ ଧାରଣ କରିଛନ୍ତି ଏବଂ କାର୍ଡ଼ ପଡ଼ିଛି। ଆପଣ ଜୟ ଜଗନ୍ନାଥ ଟିଭି କୌଣସି ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭି ଲୋଗୋ ଥିବା ବ୍ୟକ୍ତି ବିଶେଷଙ୍କୁ ଆପଣ ପଚାରି ପାରିବେ ଯେ ଆଜ୍ଞା, ଅନୁଭୂତି କାର୍ଯ୍ୟକ୍ରମ କେତେବେଳକୁ ହେବ, ବା ଆମେ କହିବୁ। ଆଉ କେହି କିଛି ଡାକିଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବା କୌଣସି ଆବଶ୍ୟକ ନାହିଁ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନା ହାତ ତଳୁ କରିଦିଅ। ନା କହିଲେ?
ରତ୍ନମଞ୍ଜରୀ ରାଉତ।
ଘର?
ରାଣୀଗଡ଼ିଆ।
କ'ଣ ଅନୁଭୂତି ଅଛି?
ଭଣ୍ଡାରୀପୁର ବ୍ଲକ, ଭଦ୍ରକ ଜିଲ୍ଲା।
ଅନୁଭୂତି କ'ଣ କୁହ?
ଅନୁଭୂତି ତ ଷ୍ଟେପ୍ ବାଇ ଷ୍ଟେପ୍ ଭଗବାନଙ୍କର ଅନୁଭୂତି।
ଷ୍ଟେପ୍ ବାଇ କଣ, ପାହାଚ ବାଇ ପାହାଚ।
5 ବାଇ 5 ଅନୁଭବ ମୋର ଅଛି। ମୁଁ ପ୍ରଥମେ ଭଗବାନ ଶଙ୍କରକୁ ସବୁବେଳେ ପୂଜା କରେ। ମୁଁ ଭଗବାନ ଜାଣିନଥିଲି, କିନ୍ତୁ ଭଗବାନ ଶଙ୍କର ଥରେ ମୋର ସ୍ୱପ୍ନରେ ଆସିଲେ। ଆସିକି ମୋତେ କହିଲେ ଯେ ହେଉଛି ଫଟୋ ଦେଖେଇଲେ, ଜଗନ୍ନାଥଙ୍କ ଫଟୋ। କହିଲେ ଏଇ ଫଟୋ ନେଇ ପୂଜା କର। ବଡ଼ ପୁଅର ଦେହ ଅସୁସ୍ଥ ବହୁତ ଥିଲା। ବଡ଼ ପୁଅ ପାଇଁ ସବୁବେଳେ ପାଇଁ ଚିନ୍ତାରେ ଥାଏ, କାନ୍ଦେ ସେ। ସେଠୁ ମୁଁ ଜଗନ୍ନାଥଙ୍କୁ ବହୁତ ଡାକେ। ଡାକିଲା ପରେ ଥରେ ମୁଁ ସ୍ୱପ୍ନ ଦେଖୁଛି, ଧାନ ଅମହର ଭିତରେ ପୁରା ଶ୍ରୀକୃଷ୍ଣ ଛୋଟିଆ ମୂର୍ତ୍ତିଟିଏ ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି, ମୟୂର ଚୂଳ ଲଗେଇଛନ୍ତି। ମୁଁ ସେଇଠୁ କହିଲି, ଇଏ ଛୋଟିଆ ଛୁଆଟା କ'ଣ ଧାନ ଅମର ଭିତରେ ଚାଲୁଛି, ପୋତି ପଡ଼ିବ। ମୁଁ ତା ଆଗରୁ ସବୁ ଧାନ ଖୋଲି ଦେଉଛି। ଖୋଲି ଦେଇକି ସବୁ ମାନେ ହଉ ଏଇ ଭଲ ରାସ୍ତା ହେଇଗଲା, ଏବେ ଯାଅ କହୁଛି। ତାପରେ ମୋ ଭଉଣୀ ଗଲା ମଥୁରା, ତା 2 ମାସ ପରେ ମୋତେ ଫୋନ୍ କଲା, ଗୋଟେ ଆଣ୍ଠୁଆ ଗୋପାଳ ନେମି ଦେଇ, ମୋ ପାଇଁ ନେଉଛି, ତୋ ପାଇଁ ନେମି। ମୁଁ କହିଲି ଆଉ କହିବାକୁ ଅଛି ନା, ଆଣ। ସେଇ ଦିନଠୁ ମୁଁ ତାଙ୍କୁ ପୂଜା କରେ, ହରିଜନ୍ମ କରେ, କ୍ଷୀରି କରିକି ବାଣ୍ଟେ, ତାଙ୍କର ଜନ୍ମଦିନ ପାଳେ, ମୁଁ ବି ଉତ୍ସାହ କରେ। ତାପରେ 22 ମସିହାର ମୋ ପୁତୁରାର ବହୁତ ବହୁତ ଥର ସେ ମୋତେ ଛୋଟିଆ ଛୁଆ ହେଇକି ଚନ୍ଦନ ଟିପେ ଲଗେଇକି ମଥାର ମୋତେ ଆସି ଦର୍ଶନ ଦିଏ। ଯେଉଁଟା ମୋର ଗୋଟେ ଆଗାମୀ ଥିବ, ସେ ମୋତେ ହଠାତ୍ କହିଦେଇକି ପଳାଏ। ପୁଅ ଚାକିରି କଲା, ସେମିତି ହଠାତ୍ କହିଦେଇ ଗଲା। ସବୁ ଷ୍ଟେପ୍ରେ ସେ ଆସନ୍ତି ମୋର। ମୁଁ ସେଇଠୁ ମୋ 22 ମସିହାରେ ମୋ ପୁତୁରାର କ୍ୟାନ୍ସର ହେଲା। ଛୋଟ ଛୋଟ ଛୁଆ ଦୁଇଟା ତାର, ଅଳ୍ପ ବୟସ। ତା ବାପର ବହୁତ ଦାନ ଆମ ପ୍ରତି। ସେ ତା ବାପ ଯିଏ ଆମ ଭାଇ। ଆଉ କ୍ୟାନ୍ସର ହେଲା ତାର, ଦେଖିଲା ଆଉ ଫୋର୍ ଷ୍ଟେଜ୍କୁ ଯାଇସାରିଲାଣି, ସେ ଜାଣିପାରିଲାନି, ବାଙ୍ଗଲୋରରେ ଥିଲା। ତାପରେ ଆସିକି ବହୁତ ବହୁତ ତା ମାନେ ତାଙ୍କର ତ ଯାହା ଦୁଃଖ, ଆମର ବି ମିନିମମ୍ ରିଲେଟିଭ୍ 500 ଖଣ୍ଡେ ଲୋକ ଆମେ ଦୁଃଖ ତା ପାଇଁ ପାଇନୁ। ସେଠି ନୃସିଂହ ମନ୍ଦିର ମୋ ଶ୍ୱଶୁର ଘର ଦାଣ୍ଡରେ ଅଛି ନୃସିଂହ ମନ୍ଦିର। ଆମେ ସେଇଠି ସବୁବେଳେ ଦୀପ ଫିପ ନେଇକି ଲଗେଇକି ଜୁହାର ହଉ। ତାଙ୍କରି ପାଖରେ ମୁଁ ସବୁବେଳେ ଦୀପ ଜାଳେ ସେ ପୁତୁରା ପାଇଁ। ତାପରେ ଯେଉଁଦିନ ତାର ଗଲା, ସିରିୟସ୍ ପୁରା ଆଇସି ଭିତରେ ରହିଲା, ଅପରେସନ୍ ହେଲା, ମୋତେ ସ୍ୱପ୍ନରେ ଦେଖିନି ସେ ଛୋଟିଆ ଛୁଆଟିଏ ଚନ୍ଦନ ଲଗେଇକି ଆସିକି ମୋ ଆଗରେ ଛିଡ଼ା ହେଇଛି। ସେଠି ମୋ ପୁତୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛିଡ଼ା ହେଇଛି। ମୁଁ ତାକୁ ସେଠି କହୁଛି, ମାନେ ଧନ, ଏଇ ମୋ ପୁଅ, ମୋ ପୁତୁରା ରାଘବ ଭଲ ହେଇଯିବ ନା? ସେ ମୋତେ ନାଁ କହିଲା। ମୁଁ ତାଙ୍କ ନାଁଟା ଶୁଣୁଛି, ମୁଁ ନ ଶୁଣିଲା ରକମର ତାଙ୍କୁ କହୁନି ଯାଇ ଜଣଉନି। ମୁଁ ଫେର ଥରେ ପଚାରିଲି, ଧନ କ'ଣ କହିଦେଇ ଯାଇବା ମୋ ପୁତୁରା। ମୁଁ କାନ୍ଦୁଥାଏ, ନାଁ କହିଲା। ମୁଁ ଫେର ଟିକେ ଚାଲିଲା, ମୁଁ ସେମିତି ପଛେ ପଛେ ଗୋଡ଼େଇଛି। ଆଉ ପ୍ରଭୁ ପୁଅ ମୋ ପୁତୁରା ଭଲ ହେଇଯିବ? ସେ ମୁଣ୍ଡ ଟୁଙ୍ଗୁରେଇ ଦେଲା, ମୁଣ୍ଡ ଟୁଙ୍ଗୁରେଇ ଦେଲା। ମୁଁ ସେଠୁ କହିଲି 1 2 3, ତିନି କଥାଟା ଠିକ୍ ନା, ତିନି ଥରର କଥାଟା ଠିକ୍। ସେଇଠୁ ସେ ହସିଦେଲା। ତା ମାନେ କ'ଣ, ଇଏ ମାଆଙ୍କୁ ଶୁଭିଛି, କିନ୍ତୁ ଏ ମୋ ପଛେ ପଛେ ଗୋଡ଼ଉଛନ୍ତି ଯେ ନ ଶୁଭିଲା ରକମର। ମୋ ପୁତୁରା ଏବେ ଭଲ, ଦୋକାନ ଦେଇକି ଦୋକାନ ଦେଇଛି, ଭଲରେ ଅଛି ପୁତୁରା, 4 ବର୍ଷ ହେଲା ଭଲରେ ଅଛି। ଆଉ ଗୋଟିଏ
ନାଇଁ, ଆଉ କୁହନି, ବହୁତ କହିଲଣି, ବହୁତ ସମୟ ନେଲଣି, ଭଲ କହିଲଣି। ଆଉ ତମର କେତେଟା ପୁଅ?
ତିନି ପୁଅ।
ଆଉ ତିନି ପୁଅଙ୍କର ତିନି କଥା କହିଲା ବେଳକୁ ତ ନାଇଁ, ଆଉ କୁହନି ମା, ବଢିଆ କହିଲ ଅନୁଭୂତି। ଆଉ ଥରେ ଶୁଣ, ଯାଉଛ କୁଆଡେ? ତମେ ତ ଏଠି ପଳେଇ ଯାଉଛ। ଆରେ ଆହୁରି ବହୁତ କଥା ଅଛି ତମ ସାଙ୍ଗରେ। ହଁ, ଦେଖି କୁହ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ୟା ପୂର୍ବରୁ କେବେ ଆସିଥିଲ?
ନା ନା।
ପ୍ରଥମ ଥର ଆସିଛ? କେତେ ବର୍ଷ ପରେ ଆସିଛ?
ବହୁତ ଥର ଚାହିଁ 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 ମୋ ସାଙ୍ଗମାନେ କୁହନ୍ତି, ମୋ ସାଙ୍ଗ କହିଲେ ଜୟ ଜଗନ୍ନାଥ, ମୁଁ ସିରିଏଲ୍ ଜାଣିନଥିଲି ଚ୍ୟାନେଲ୍ କେତେଥର ଆସୁଛି ବୋଲିକି।
ମୋ ସାଙ୍ଗ ଜଣେ ଗାଁର ଘର ଜୁଆଁ ରହିଛି, ବାପ ଘର ଗାଁର, ସେ କହିଲେ ଦେଖୁନ ଜଗନ୍ନାଥ ଚ୍ୟାନେଲ। ମୁଁ ସେଇଟା କେତେଥର ଆସେ, ଆସିକି ଶ୍ୱଶୁର ଘରେ ମୋ ପୁତୁରାକୁ କହିନି, ସେ ଯାଉ ହେଡ଼ଲାଇନ୍ରେ କାଢ଼ିଲା। ସେଇ ଦିନଠୁ 2 ବର୍ଷ ହେଲା ଜଗନ୍ନାଥ ଦେଖୁଛି।
ଆରେ ବାह, ଦେଖିଲ, ଏ କଥା ନ କହିଥିଲେ ଲୋକ କେମିତି ଜାଣିଥାନ୍ତେ?
ଦେଖିଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ଆଡ଼ିକି ଆସିଲେ ସିଧା ଦେଖନ୍ତୁ। ହଁ, ନା କୁହନ୍ତୁ,
କଲ୍ୟାଣୀ ସେନାପତି, ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ, କରାମ ପଞ୍ଚାୟତ।
କ'ଣ ଅନୁଭୂତି ଅଛି କୁହନ୍ତୁ,
ମୋ ସ୍ୱାମୀର ଗୋଟେ ଅନୁଭୂତି ମୁଁ କହୁଛି।
କୁହନ୍ତୁ କୁହନ୍ତୁ କୁହନ୍ତୁ, ସିଆଡ଼େ ଦେଖୁନାହାନ୍ତି,
ମୁଁ ଗୋଟେ ଯେତେବେଳେ ବହୁତ ହଇରାଣରେ ଥିଲି। ମୋ ସ୍ୱାମୀ ସବୁ ବର୍ଷ ରଥଯାତ୍ରାକୁ ଆସନ୍ତି, ମୋତେ ମାଗନ୍ତି ପଇସା ଦେ, ମୁଁ ରଥଯାତ୍ରାକୁ ଯିବି। ମୁଁ କହିଲି ଏ ବର୍ଷ ତ ପଇସା ମୋ ପାଖରେ ନାହିଁ, ସବୁ ବର୍ଷ କହୁଛ ମୁଁ ଯିବି, ଆଉ ଏ ବର୍ଷ ତୁମେ ଯାଅ, ସେ କାଳିଆ ଦେବେ ତୁମକୁ, ମୋ ପାଖରେ ପଇସା ନାହିଁ। ତାପରେ 200 ଟଙ୍କା ଥିଲା ଦେଲି। ସେ ଆସିଲେ, ବସିଛନ୍ତି କେଉଁଠି ମାଉସୀ ମାଆଙ୍କ ମନ୍ଦିର ପାଖରେ ରଥଯାତ୍ରା ବେଳେ। ସେତିକିବେଳେ ଜଣେ ବହୁତ ବୟସ ବୃଦ୍ଧ ଲୋକ, ବୁଢ଼ାଟିଏ, ସେମିତି ପାଗଲାଙ୍କ ଭଳିଆ ହେଇଛନ୍ତି। କହିଲେ, ଆରେ ହେ, ତୋ ପାଖରେ ବା ପଇସା ନାହିଁ, ତୋତେ କହିଛନ୍ତି ପଇସା ନାହିଁ, ଯା ତୋତେ ଦେବେ କାଳିଆ, ଏ ନେ ପଇସା ନେ। ଏହା କହି ଗୋଟେ ପର୍ସ ପକେଇ ଦେଲେ। ମୋ ସ୍ୱାମୀ ନଉଥିଲେ, ସେଇଠୁ ପୁଣି କହିଲେ, ତୋତେ ପରା କହୁଛି ନେ। ସେଇଠୁ ଆଣିଲେ, ଆଣିକି ଦେଖିଲା ବେଳକୁ ତା ଦେହରେ ଅଛି 1700 ଟଙ୍କା,
କହୁନ।
1700 ଟଙ୍କା ଅଛି। ଦେଖି ବହୁତ ଇଏ ହେଲେ। ସେ ବାବାଙ୍କୁ ଖୋଜିଲେ, ଆଉ ତାଙ୍କୁ ପାଇଲେନି। ନ ପାଇଲେ ବହୁତ କାନ୍ଦିଲେ, ଠାକୁରଙ୍କ ପାଖେ ପ୍ରଣାମ କଲେ। ସେଇଠୁ ଏମିତି ନେଇକିରି ଗଲେ, ଆଉ ଭୋଗ ଫାଗ କରି ଖର୍ଚ୍ଚ ବାର୍ଚ୍ଚ କରି ଗଲେ। ଆଉ ଏ ଗୋଟାକ ମୋର ବହୁତ ବଡ଼ ଅନୁଭୂତି ମନରେ ଥିଲା, କହିବି କହିବି ବୋଲି କହିପାରୁନଥିଲି, ଆଜି ସୁଯୋଗ ମିଳିଲା କହିଲି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ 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 ଦେଖେ। ମୋର ବି କାମ ଚାଲିଥିବ, ଟିଭି ଚାଲିଥିବ, ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଟି ତାରିଣୀ ପୋଲୁ, ପିତ୍ତଳରୁ ଆସିଛି। ଜୟ ଜଗନ୍ନାଥ ସ୍ୱାମୀ। ଆମ କ'ଣ ସାର୍ କହିଲେ? ସାର୍ ପଚାରିଲେ କ'ଣ କ'ଣ କ'ଣ? ମୁଁ 10 ବର୍ଷ ହେଲା ଆସୁଛି, ବହୁତ ଭଲ ଲାଗୁଛି। ପ୍ରତ୍ୟେକ ଥର ଆସିଲେ 2 ଦିନ 3 ଦିନ ରହେ, ଦର୍ଶନ କରିକି ମୋର ବ୍ୟବସାୟ କରୁଛି, ବ୍ୟବସାୟ କାମ ସରେ, ଖୁସିରେ ଯାଏ, ବହୁତ ଭଲ ଲାଗେ। ଆଉ ସବୁବେଳେ ଆସିବା ପାଇଁ ଚାହୁଁଛି, ଏମିତି ଆସୁଥିବି। ଆଉ ଆସନ୍ତା ଆଉଥରେ ଆସିଲେ ଭଲ ଇଏରେ କହିବି କିଛି।
ନାଇଁ, ଏବେ କହୁନାହାନ୍ତି, ଆଉ ଥରେ ଆସିଲେ କହିବେ, ଉଧାର କାହିଁ ରଖୁଛନ୍ତି? ଆଜି ନଗଦ କାଲି ବାକି, ହେଲା କି? ଆସିବେ, ଭଲ କଥା, ମହାପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ? ନ ଆସିଲେ ରହିପାରୁନାହାନ୍ତି, ବାରମ୍ବାର ଆସୁଛନ୍ତି ମହାପ୍ରଭୁଙ୍କ। ହଁ,
ମହାପ୍ରଭୁଙ୍କୁ ଆସିକି ଦେଖିବା ପାଇଁ ବଡ଼ ଆନନ୍ଦ ମିଳେ।
କାହିଁକି, କେମିତି, କ'ଣ? ମହାପ୍ରଭୁଙ୍କ ପାଖକୁ ଆସିବା ପୂର୍ବରୁ ଆପଣ ଦୁଃଖରେ ଥାଆନ୍ତି କି?
ନାଇଁ ନାଇଁ, ଦୁଃଖର ନାହିଁ, କିନ୍ତୁ ଆସିବା ପାଇଁ ବେଶୀ ଇଚ୍ଛୁକ, ଦର୍ଶନ କରିବା ପାଇଁ ବେଶୀ ଆନନ୍ଦ ଲାଗେ ଆସିବା ପାଇଁ।
ଆସିବା ପାଇଁ
ହଉ, ସବୁବେଳେ ଆସେ ଦର୍ଶନ।
ନାଇଁ ନାଇଁ, ଆପଣ ତ କହିଦେଲେ ବାୟୋଡାଟା ଯେ ମୋର ଏହା ଅଭିଜ୍ଞତା, ମୁଁ ଆସୁଛି ପ୍ରତି ମାନେ କେବେ କେବେ ଆସୁଛନ୍ତି?
ମୁଁ ପ୍ରତ୍ୟେକ ମାସରେ ଥରେ ଆସେ, 25
ପ୍ରତ୍ୟେକ ମାସରେ ଥରେ, ମାନେ ବର୍ଷକ 12 ଥର, 12 14 ଥର ହେଇଯାଉଛି।
12 ଥର 14 ଥର ବି ହେଇଛି।
ଠିକ୍ ଅଛି। କେତେ ବର୍ଷ ହେଲାଣି?
ଆଉ ଆସୁଛି ମୁଁ ବର୍ତ୍ତମାନ 2015ରୁ ଆଜି।
2015ରୁ, ଦୀର୍ଘ 11 ବର୍ଷ ହେଲାଣି ଆପଣ ବର୍ଷକେ 12 14 ଥର ଆସୁଛନ୍ତି। କାରଣ କ'ଣ?
କାରଣ ମୁଁ ବ୍ୟବସାୟ କରୁଛି, ବ୍ୟବସାୟ ସହିତ ପ୍ରଭୁଙ୍କ ଦର୍ଶନ ଡେଲି 2 ଥର ଗୋଟେ ଥର ମନ୍ଦିରକୁ ଡେଲି ଆସେ, ଦର୍ଶନ କରିକି ଯାଏ। ଗଲା ପର୍ଯ୍ୟନ୍ତ 2 ଦିନ 3 ଦିନ ରହେ, ଦର୍ଶନ କରିକି ଯାଏ, ମୋର କାମ ସବୁ ସରିକି ଦର୍ଶନ କରିକି ଯାଏ, ଘରକୁ ଫେରୁଛି।
ନାଇଁ, ମୁଁ ତ ଜାଣିନି ବ୍ୟବସାୟ କଲେ ଯେ ବର୍ଷକୁ 2 3 ଥର ଆସି ମାସକୁ 2 3 ଥର ପୁରୀରେ ରହିବାକୁ ପଡ଼ିବ, ଏମିତି କିଛି ଅଛି କି?
କିଛି ନାହିଁ, କିନ୍ତୁ ଆସି ତ ପ୍ରତ୍ୟେକ ଦିନ ଏଠି ରହେ ତ ପ୍ରତ୍ୟେକ ଦିନ।
କ'ଣ ଆପଣ କ'ଣ ପାଇଁ 12 ବର୍ଷ ହେଲାଣି ଯେଉଁ ଆସନ୍ତି, କ'ଣ ଏହାର କାରଣ କ'ଣ? ତା ଭିତରେ କିଛି ନ ରହସ୍ୟ ଥିବ, କହୁନାହାନ୍ତି।
କାରଣ ବହୁତ ରହସ୍ୟ ଅଛି।
ଅନୁଭୂତି କାର୍ଯ୍ୟକ୍ରମ, ଆଉ ରହସ୍ୟ କହିବିନି ଆଉ କ'ଣଟା କହିବି?
ହଉ ଠିକ୍ ଅଛି, ମୁଁ ଆଉଥରେ
ନାଇଁ ନାଇଁ, ଏବେ ଆଉ ଥରେ ଆସିଲେ ତ ଆପଣଙ୍କୁ ଆମେ ତ ଗୋଟା ମନା କରିଦେବୁ। କାରଣ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନେ ଯଦି ଅନୁଭବର କଥା ନ କହିବେ, ଅନେକ ଲୋକ ଆପଣଙ୍କଠୁ ବିପଦ ଶୁଣିବା ପାଇଁ ଚାହିଁ ଅପେକ୍ଷା କରିଛନ୍ତି। ଆଉ କ'ଣ ଆମେ 80 82 85 90 ବର୍ଷର ବୁଢ଼ା ବୁଢ଼ୀଙ୍କୁ କହିବୁ? ସେ ତ ଆସିବେ, ତଥାପି ସିଏ ତ ବଢ଼ିଆ କହୁଛନ୍ତି।
ଆପଣ ଜଣେ ମାନେ ମଧ୍ୟମ ପିଢ଼ିର ଲୋକ, ଆପଣମାନଙ୍କର କଥାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଆପଣ ଜଣେ ବ୍ୟବସାୟୀ, ଅନେକ ଲୋକ ଅଛନ୍ତି କିଏ ବ୍ୟବସାୟରେ ଘର ସଂସାର ଚଳାଉଛନ୍ତି, କିଏ ଚାକିରି ବାକିରି କରି ଘର ସଂସାର ଚଳାଉଛନ୍ତି। ଆପଣ ବି ସଂସାର ଦେଖିଲେଣି, ତେଣୁ ବହୁତ କିଛି ଅନୁଭବ ଆପଣ ଯାହା ଯେଉଁଟା କହି ନ ହେବ ଆମର ଆବଶ୍ୟକ ନାହିଁ, ଯେଉଁଟା କହି ହେବ ଆପଣ ଲୋକମାନଙ୍କୁ କହିପାରିବେ।
ମୁଁ ଖାଲି କହିଦେବି ଯେ ବହୁତ ଭଲରେ ଅଛି, ଆସିଲାଠୁ ଇଏ ବହୁତ ଭଲରେ ଅଛି।
ମୁଁ ତ ଭାବୁଛି ଆପଣଙ୍କ ମନରେ ଏତେ ଦୁଃଖ ଅଛି, ଆପଣ ପୁରା ଭୁଲି ପାରୁନାହାନ୍ତି, ଖାଲି ଲୋକଙ୍କୁ ଲେଖିବା ପାଇଁ ହସୁଛନ୍ତି ନା? ମୋତେ ଲାଗୁଛି ଆଉ ଭଲରେ କ'ଣ ଅଛନ୍ତି, କେମିତି କ'ଣ ଭଲରେ ରହିଲେ, ଆଉ କେବେଠୁ ଭଲରେ ରହିଲେ?
ଏ 10 ବର୍ଷ ହେଲା ଭଲରେ ଅଛି।
ତା ପୂର୍ବରୁ ଭଲରେ ନଥିଲେ?
ଭଲ ଥିଲି କି ଅଧିକ ଭଲ ଅଛି ବର୍ତ୍ତମାନ।
ତା ପୂର୍ବରୁ କ'ଣ ଭଲରେ ନଥିଲେ, ଏବେ ଅଧିକ ଭଲରେ ଅଛନ୍ତି?
ମାନେ କଷ୍ଟ ବେଶୀ ହେଉଥିଲା, ଏବେ ଟିକେ ଭଲ।
କ'ଣ କଷ୍ଟ ହଉଥିଲା?
ମାନେ ପରିଶ୍ରମ ଇଏରେ ଅଧିକ କଷ୍ଟ, ମାନେ କାମ କରିବାର ପରିଶ୍ରମରେ ଆସିଲାଠୁ ଭଲ ଅଛି।
କ'ଣ ପରିଶ୍ରମ ହଉଥିଲା? କ'ଣ କାମ କରୁଥିଲେ?
ଆଉ ମୁଁ କିଛି କରିପାରିବି ସାର୍।
ନା, ଏଇଟା ଅନୁଭୂତି କାର୍ଯ୍ୟକ୍ରମ କହୁନା।
ହଉ, ମୁଁ ପରେ ଆସିଲେ ଆଉଥରେ।
ନାଇଁ, ପରେ ନୁହଁ, ଆଉ ପରେ ଆମେ ନବୁନି, ଆଉ ପରେ।
ଠିକ୍ ଅଛି, ହଉ ଠିକ୍ ଅଛି।
ନାଇଁ ନାଇଁ, ଏଠି ନାଇଁ ନାଇଁ, ଠିକ୍ ଅଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ଗୋଟେ କଥା ହେଉଛି, ଆପଣ ଯେଉଁ କହିଲେ 10 ବର୍ଷ ପୂର୍ବରୁ ଟିକେ ଆର୍ଥିକ ପରିସ୍ଥିତି ସମ୍ବଳ ନଥିଲା।
ହଁ, ଥିଲା, ଆର୍ଥିକ ସମ୍ବଳ ନଥିଲା। ବର୍ତ୍ତମାନ ଏଇଟା ଆସିଲେ ଆର୍ଥିକ ସମ୍ବଳ ଭଲ ଅଛି, ଆସିପାରୁଛି।
ନାଇଁ, ଆପଣ ଘୋଷିଲା ଭଳିଆ କୁହନ୍ତୁନି, ସତ କଥା ଗୋଟିଏ କହିଲେ, ଯୋଉଟା ମହାପ୍ରଭୁ ଦେଇଛନ୍ତି ତାଙ୍କ ନାଁରେ କହିବେ, କେବେ କୁଣ୍ଠାବୋଧ କରନ୍ତୁନି, ପରେ କାହିଁ କହିବେ?
ହଁ, ତାଙ୍କ ନା ତାଙ୍କ
ଯିଏ ଦେଇଛି, ଯାହାର ଲୁଣ ଖାଉଛେ ତା ଗୁଣ ଗାଇବାକୁ ଆମର କ'ଣ ଅସୁବିଧା ଅଛି? ମୁଁ ପୂର୍ବରୁ ମୋର ଆର୍ଥିକ ପରିସ୍ଥିତି ଯାହା ଥିଲା, ବର୍ତ୍ତମାନ ମହାପ୍ରଭୁ ଏତେ ଭଲରେ ରଖିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ବା ମୁଁ ତାଙ୍କ ପାଖକୁ ଯେତେ ଥର ଆସିଲି।
ରଖିଛନ୍ତି, ଧନ୍ୟବାଦ।
ନାଇଁ ନାଇଁ, ଆପଣଙ୍କ ଅନୁଭୂତି ମୁଁ କହିବିନି, ମାନେ ଏଇଟା ଆପଣ ଅନୁଭବ କରିଛନ୍ତି। ହୁଏତ କେଉଁ ମଣିଷ ଜୀବନରେ କୋଟିପତିଙ୍କ ପାଖରେ ବେଳ ପଡ଼ିଲେ ଟଙ୍କାଟେ ବି ନଥିବ, ଆକୁ କହିବାକୁ କୁଣ୍ଠାବୋଧ କରିବା କ'ଣ ଦରକାର? ଆଉ ମୋ ପାଖରେ ଟଙ୍କାଟେ ନଥିବ, ମୁଁ କହିବି ମୁଁ ହେଉଛି କୋଟିଏ ଟଙ୍କାର ମାଲିକ, ଲୋକ କ'ଣ ଜାଣିପାରିବେନି? ଏଗୁଡ଼ାକ ଠିକ୍ ନୁହଁ। ବରଂ ଯେଉଁମାନେ କୋଟିପତି ସେମାନେ ବୁଢ଼ା ଶଉଳ ଭଳିଆ ଚୁପଚାପ ଧୀର ସ୍ଥିରରେ ଅଛନ୍ତି, ଯେଉଁମାନେ କିଛି ନା ସେମାନେ ଫରଫରାନ୍ତି। ଆପଣ ଭଲ କଥା ଟିକେ କହିଲେ ଯେ 10 ବର୍ଷ ତଳେ ମୋର ଯେଉଁ ପ୍ରକାର ଧରି ନିଅନ୍ତୁ ମୋ ଆର୍ଥିକ ପରିସ୍ଥିତି ଟିକେ ଭଲ ନଥିଲା ବା ଦେହମୁଣ୍ଡ ବିଭିନ୍ନ ପ୍ରକାର ଅସୁବିଧାରେ ମୁଁ ଗତି କରୁଥିଲି, ଯାହା ହଉ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ
ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମୁଁ ବହୁତ ଭଲରେ ଅଛି, ଆଉ ଭଲରେ ଅଛି, ସବୁଦିନ ଆସିବାକୁ
ସେଇଟା ତ ଆପଣ ଆରମ୍ଭରୁ ହିଁ ସେଇ ଗୋଟିଏ କଥା କହୁଛନ୍ତି, ବଡ଼ କଥା କିଛି ନୁହଁ। ଆପଣ ଯାହା କହୁଛନ୍ତି ବଡ଼ ଠିକ୍ କହୁଛନ୍ତି। ମହାପ୍ରଭୁଙ୍କୁ ଡାକିବାରୁ ଆପଣ ଭଲରେ ଅଛନ୍ତି, ଏଇଆ ତ 10 ବର୍ଷ ହେଲାଣି, ସେଇ ଦିନଠୁ ମହାପ୍ରଭୁଙ୍କୁ କ'ଣ କେମିତି ହେଲା, କେମିତି କ'ଣ ଡାକିଲେ, କେଉଁ ସମୟରେ ଯେଉଁଟାକି ଆପଣ ନିରାଶ ହେଲା ପରେ ମହାପ୍ରଭୁ ଡାକିଲେ ନା ଏମିତି ଡାକୁ ଡାକୁ ଡାକିଦେଲେ?
ଭଲରେ ଅଛନ୍ତି, ଭଲରେ ଅଛି। ହଁ, ନାଇଁ ନାଇଁ, ନିରାଶ ହେଲା ପରେ ପ୍ରଭୁଙ୍କୁ ଡାକିଲି, ମୋତେ ଅସୁବିଧା ଉଦ୍ଧାର କର ବୋଲି।
କ'ଣ କେତେବେଳେ ନିରାଶ ହେଲେ,
ମୁଁ 10 ବର୍ଷ ଟିକେ ଟିକେ ନିରାଶ ଥିଲି।
କ'ଣ କେମିତି ହେଲା, କ'ଣ କୋଉଠି ନିରାଶ ବୋଲି ଅନୁଭବ କଲେ?
ମୁଁ ଆସିଲି ଏଠିକି, ଆସିଲା ପରେ ଭଗବାନଙ୍କୁ ଡାକିଲି।
ଆପଣ ଯେତେବେଳେ କ'ଣ ହେଲା ନିରାଶ ହେଇଗଲେ ଯେ ନାହିଁ ବାସ୍ତବରେ ଆଉ ଏଠି ଆଉ କେହି ରକ୍ଷାକର୍ତ୍ତା ନାହିଁ, ଏକମାତ୍ର ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କେହି, ଏମିତି ଏଇ ଭାବଟା ଆପଣଙ୍କର ଆସିଲା, କେବେ ଆସିଲା, କେମିତି କ'ଣ କୋଉ ଭାବରେ କ'ଣ ଆସିଲା,
ନାଇଁ, କେଉଁ ଭାବରେ ଏଇଠିକି ଆସିଲେ ଭଲ ହେବ ବୋଲି ମୁଁ ଜାଣିଲି।
କେମିତି କିଏ କହିଲା, କେମିତି ଜାଣିଲେ
କିଏ ଗଲା, ମୁଁ ନିଜେ ମାନେ ଜାଣିଲି ଯେ ଭଗବାନଙ୍କ ପାଖକୁ ଗଲେ ଅସୁବିଧାଟା ଦୂର ହେବ।
ଅସୁବିଧା ଦୂର ହେବ?
ସେଥିପାଇଁ ମୁଁ ଆସିଲି, ଅସୁବିଧା ମୋର ଦୂର ହେଲା। କିନ୍ତୁ ଏବେ ଆସିକିରି ବହୁତ ଥର ଆସିଲି, ଆସିକିରି ବହୁତ ଭଲରେ ଅଛି। ଜୟ ଜଗନ୍ନାଥଙ୍କର ପ୍ରକାରୁ ଧନ୍ୟବାଦ ଆଜ୍ଞା। ସରି।
ନାଇଁ ନାଇଁ, ରୁହନ୍ତୁ, କାହିଁ ଏତେ କାଳ ଏଇଭଳିଆ ଯଦି ଅନୁଭୂତି କହିବାକୁ ଆସିବେ ଆପଣମାନେ କହିବେ ଆଜ୍ଞା ଦେଖନ୍ତୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଅନୁଭବର କଥା କିଛି କହିବାକୁ ଆସନ୍ତୁ। ମୁଁ ଆସିଲି ଆଜ୍ଞା ଭଲରେ ଅଛି, ଘର ଲୋକ ଦେଖିବେ ବୋଲି ମୁଁ ଆସିଥିଲି, ଏଇଥିପାଇଁ ଆପଣ ଆସିବେ। ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଏଇଟା ମେସେଜ କାର୍ଯ୍ୟକ୍ରମ, ମାନେ ଏଇଟା ଆପଣଙ୍କର ଇଏ ଆମର ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ବୁଝିପାରୁଛନ୍ତି ନା ନାହିଁ? ସ୍ୱାଗତ କରିବା ଆଉ ଜଣେ ମା। ଦେଖି, ଜୟ ଜଗନ୍ନାଥ। ନା କହିଲ,
ମୁଁ ସୁକାନ୍ତି ପତିରି, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ, ପଙ୍କଉଝଳା ଏକାଦଶୀ ଦିନ ମୁଁ ଆସିଥିଲି ମହାପ୍ରଭୁଙ୍କ ପାଖକୁ। ଆଗେ ପଳେଇଗଲି ଲୋକନାଥ ପାଖକୁ। ଲୋକନାଥ ପାଖରେ ଏମିତି ଭିଡ଼ ଯେ ପ୍ରବଳ ଭିଡ଼, ଜାଣିଲ, 2 ଘଣ୍ଟା ଠିଆ ହେଲା ପରେ ସେ ପଣ୍ଡା ଆମକୁ ଆଉ ଛାଡ଼ିଲେନି, ଛାଡ଼ିଲେନି।
କାହିଁ ତମକୁ କ'ଣ, ତମେ ତା ବନ୍ଧୁବାନ୍ଧବ ଆଗୁଆ ନେଇ ପହଞ୍ଚେଇ ଦେଇଥାନ୍ତେ।
ଆଉ ମୁଁ ମାସରେ
ପଙ୍କଧାର ଏକାଦଶୀରେ 2 ଘଣ୍ଟା, ଲୋକ ପରା 8 ଘଣ୍ଟା ଠିଆ ହଉଛନ୍ତି, ଆଉ 2 ଘଣ୍ଟା ଠିଆ ହେଲେ ଛାଡ଼ିଲେ କ'ଣ ହେଲା? ଆଉ ତାପରେ
ତାପରେ ସେ ପୋଲିସ ବାଲାଙ୍କୁ କହିଲି, ସେ ଶୁଣ, ସେ ପଣ୍ଡା କହିଲେ 1000 ଟଙ୍କା ଦିଅ ଦର୍ଶନ କରିବ।
ତମେ କାହାକୁ କହିଲ ଅନୁଭବ? ତମେ ସେଗୁଡ଼ା କୁହନି, ଏଗୁଡ଼ାକ ଅନୁଭୂତି ନୁହଁ। ନାଇଁ ନାଇଁ, ଅନୁଭୂତି ନୁହଁ, ଆମେ ସେ ଅନୁଭୂତି ନେଇପାରିବୁନି। କିଏ କ'ଣ କହିଲା, କୋଉଠି କ'ଣ କଲା, ଏଗୁଡ଼ା କ'ଣ? ନାଇଁ ନାଇଁ ମା, ତମ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କୁହ। ଆମେ ସେ ମନ୍ଦିର କ'ଣ ହେଲା, କୋଉଠି କ'ଣ ହେଲା, ସେଗୁଡ଼ା ଅନୁଭୂତି ନୁହଁ। ଆଉ ବହୁତ ତ ଅନୁଭୂତି କହୁନ, ତମେ ତ ଆଗରେ ପହଞ୍ଚିଗଲଣି। ମା ଗୋଟେ କଥା କହିବି, ତମ ପୂର୍ବରୁ 5 ଜଣ ଠିଆ ହେଇଛନ୍ତି, ତମେ ତାଙ୍କୁ ଏପଟ ପଟେଇ ପାଟେଇକି ଆଗରେ ପହଞ୍ଚିଗଲଣି, ପୁଣି ରାଧେ ରାଧେ ପକେଇଛ। ଚାଲ ଠିକ୍ ଅଛି, ତମେ ରାଧେ କୃଷ୍ଣ ଲୋକ, ନାମ ଯାଉ କଣ। ଆଚ୍ଛା ମତେ ଖାଲି କୁହ, ତମେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ ତାଙ୍କ ନାମାବଳୀଟା ପକେଇଛ, ଏଇଟା ହଉଛି ଗୋମୁଖୀଟିଏ ପକେଇଛ, ତାଙ୍କ ନାମ ଜପୁଛ, ଏଇଟା ହେଉଛି ଅନୁଭୂତିର କଥା। ଆଉ କିଏ କ'ଣ କହିଲା, ମୁଁ ତାକୁ ଦେଲି ନଦେଲି, ଏଗୁଡ଼ା କ'ଣ କଥା?
ଡାକୁଛି ଠାକୁରଙ୍କୁ, ଠାକୁରଙ୍କୁ ଡାକୁଛି ସବୁବେଳେ, ଦୁଃଖ ଦିଅ ଶକ୍ତି ଦିଅ ସହିବାକୁ, ଜାଣିଲ?
ସିଧା ଚାହିଁ କୁହ। କାହିଁ ତମଠି ଦୁଃଖ କାହିଁ ଦେବେ, ଶକ୍ତି କାହିଁ ଦେବେ?
ଜାଣିଲ?
ସେ କ'ଣ ଠିକା ନେଇଛନ୍ତି ନା?
ନାଇଁ ନାଇଁ, ଠିକା ନାଇଁ,
କାହିଁକି ଠାକୁର ଦୁଃଖ ଦେବେ, ଶକ୍ତି ଦେବେ? ଏ ଦୁଃଖ ଦେବେ କାହିଁକି, ଶକ୍ତି ଦେବେ କାହିଁକି? ସେ କ'ଣ? ନାଇଁ ନାଇଁ, ହଁ, ଆଉ କ'ଣ ହେଇଛି ନା ତମେ ଗୋଟେ ତମେ ଅନୁଭୂତି କ'ଣ କରିଛ ମହାପ୍ରଭୁଙ୍କୁ କୁହ।
ଯାହା କହିବା କଥା ନାଇଁ, କ'ଣ କହିବୁ ଆଉ?
କ'ଣ ଅନୁଭୂତି କହିବ?
ଜଗାଙ୍କ କଥା କ'ଣ ଆମେ ଆଉ କହିବୁ? ତା ଦାଣ୍ଡରେ ଠିଆ ହେଇକି, ଜାଣିଲ?
ତମେ ତମ କଥା କହୁନ, ଜଗା କଥା କାହିଁ କହିବ କି?
ଜାଣିଲ, ସେ ତ ତା ଡୋରି ଲଗେଇକି ଡାକି ଆଣୁଛି।
କାହିଁ ତାଙ୍କ ଡୋରି ଖାଲି ଲଗାଉଛି, ଆଉ କାହା ସମସ୍ତଙ୍କୁ ତ ଡୋରି ଲଗାଉଛି ମା, ସମସ୍ତଙ୍କୁ ଡୋରି ଲଗାଉଛି। ତମେ ଗୋଟେ ନାମାବଳୀ ପକେଇଛ, ଗୋମୁଖୀ ପକେଇଛ, ୟାର କାରଣ କେବେଠୁ ପକେଇଲ?
ହଁ, ଆର କାରଣ ହେଲାଣି 5 ବର୍ଷ ହେଲା।
ଏଇଟା କହୁନ। ଏଇଟା ହଉଛି ଅନୁଭବ, ମାନେ ଅନୁଭବର କଥା ଯେ କ'ଣ ଏମିତି ହେଲା, କ'ଣ ଅନୁଭବ କଲ ମହାପ୍ରଭୁ ଯେ ତାଙ୍କ ନାମାବଳୀ ପକେଇଲ, ଗୋମୁଖୀ ପକେଇଲ, ତାଙ୍କ ନାମ ଧରିକି ବୁଲୁଛ,
ବହୁତ ବହୁତ ଦୁଃଖ କଷ୍ଟ ସବୁଥିରୁ ସେଇଠୁ ଆମେ ଦୂର ହେଲା, ଦୂର ହେଲା ସେଇଠୁ।
ଦୂର ହେଲା। ହଉ କୁହ, କହୁନ, ସେୟା କହିଚାଲ, ସେଇ କଥା କୁହ।
ହଁ, ବହୁତ ବହୁତ ଦୁଃଖ କଷ୍ଟରୁ ଦୂର କରିକିରି ଆକୁ, ଜାଣିଲ?
କ'ଣ ଦୁଃଖ କଷ୍ଟ ଥିଲା ମହାପ୍ରଭୁ ଦୂର କଲେ?
ସେ କଥା ମାଆଙ୍କୁ ତ କହିବା କଥା ନୁହଁ, ଆଉ କ'ଣ କହିବୁ?
ଆରେ କ'ଣ ଯୋଉଟା କହିବା କଥା କୁହ।
ଜଗାକୁ କହିବୁ,
ମା ଜଗାକୁ ଯଦି କହିଛ, ଏଠି କ'ଣ ଅନୁଭବ କରିଛ, ସେ ଅନୁଭୂତି ଟିକେ କୁହ। ବହୁତ ଲୋକ ଦେଖୁଛନ୍ତି, ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନଙ୍କୁ ଅନୁରୋଧ କରୁଛି ମୁଁ ଏବେ ବି ଜଣ ଜଣ କରି, ଆପଣମାନେ ଅନୁଭୂତି କହିବାକୁ ଆସୁଛନ୍ତି, ଆପଣମାନେ କିଛି ଅନୁଭୂତି ଆପଣମାନେ ଅନୁଭବ କରିଛନ୍ତି, ଆଉ କହିଲା ବେଳକୁ କହିବେ ଆମେ କହିବୁନି,
ସେ ଜଗା ତାଙ୍କ କଥା କିଏ ଜାଣେ?
ଆଉ ଖାଲି ଆସିବେ ମୋର ଅମୁକ ହେଲା ସମୁକ ହେଲା, ମୋର ତିନିଟା ପୁଅ, ମୋ ପୁଅ, ଇଏ ସବୁରେ ଆମର କିଛି କାମ ଅଛି?
ସେ କରି ବହୁତ ଭିଡ଼ ଥିଲା, ଯାହା ହଉ ବହୁତ ଭିଡ଼ ଥିଲା।
ମୋଟେ ଭିଡ଼ ଭାଡ଼ିକି ମୁଁ ଯିବିନି, ମୋଟେ ମା ଭିଡ଼ ଭାଡ଼ିକି ଯିବିନି।
ନାଇଁ,
5 ବର୍ଷ ହେଲାଣି ରାଧେକୃଷ୍ଣ ନାମାବଳୀ ପକଉଛ, ତାଙ୍କ ନାମ ଜପ କରୁଛ, 5 ବର୍ଷ ହେଲାଣି।
ଜପୁଛ
ଆଚ୍ଛା, ମାନେ କ'ଣ ଦୀକ୍ଷା ନେଲ?
ହଁ, ବହୁତ ଦୀକ୍ଷା ନେଇଛୁ।
ଦୀକ୍ଷା ନେଇଛ, ଇଏ ହେଲା। ଆଚ୍ଛା, କ'ଣ ଏମିତି ହେଲା ଯେ ସଂସାର ମାନେ କରିକି ମଧ୍ୟ ବା ନ କରିକି କେମିତି କ'ଣ ହେଲା?
ନାଇଁ, ବହୁତ ଇଏ ଲାଗିଲା, କାହିଁକି ଆମେ କହିଲୁ ଦୀକ୍ଷିତ ହେଇଗଲେ ଭଲ, ସଂସାରରେ କ'ଣ ଅଛି?
ଆଚ୍ଛା, ନାଇଁ,
କିଛି ତ ନାହିଁ, ଜାଣିଲ? ଆଉ ମୋର ଗୋଟେ ପୁଅ ବି 25 ବର୍ଷର ବାହାଘର ହେଇନି, ସେ ପୁଅଟି ବାହାଘର କରିଦେଲେ ତେଣିକି ମୁଁ କହିଲି
ହଁ, ତମେ ବା ଦୀକ୍ଷିତ ହେଇଗଲ, ସଂସାର ଛାଡ଼ି ସାରିଲ, ପୁଣି ଆଉ ସଂସାର ଆଉ
ଛାଡ଼ିବି କୋଉଠି? ଆଉ ରହିବି ସଂସାର ଭିତରେ, ଜାଣିଲ? ତାକୁ ହାତକୁ ଦି ହାତ ନ କରିବା ଯାକେ ଆମର ସଂସାର ଭିତରେ।
ତମେ ବା କହୁଛ ନା ସଂସାରରେ କ'ଣ ଅଛି, ଆଉ ସଂସାର ଯଦି କିଛି ନାହିଁ, ଆଉ ପୁଅ ବାହା କରିବି ବୋହୂ ଆଣିବେ, ଏତେ ଚିନ୍ତା କାହିଁକି?
ବୋହୁ ବାହାଘର କିଏ ଦେଖିଛି କାଲିକି? କାଲିକି କିଏ ଦେଖିଛି?
ଆଉ ଦେଖିନ ତ ଆଉ କରିବି ବୋଲି କାହିଁ କହୁଛ? ହଁ, ମୁଁ କହିବାରୁ କହିଲ।
କହିବାଠୁ ମୁଁ କହିଲି, ଜାଣିଲ? ହଁ,
ଆଚ୍ଛା ହଉ, ଚାଲ, ଇଏ ଗୋଟେ କଥା, ପୁଅ ବାହାଘର କରିବ, ବୋହୂ ଆଣିବ, ଇଏ ଗୋଟେ ରହିଛି। ମହାପ୍ରଭୁ ତମ କଥା କେବେ ଶୁଣିଛନ୍ତି?
ଶୁଣିଛନ୍ତି, ଜାଣିଲ?
କ'ଣ ଶୁଣିଛନ୍ତି?
ମୋର ଗୋଟିଏ ଝିଅ, ତାକୁ ଯେତେବେଳେ ବାହାଘର କରିଦେଲି 20 ବର୍ଷରେ, 21 ବର୍ଷକୁ ଯାଆଁଳା ନାତୁଣୀ ଦୁଇଟି ହେଇଗଲେ, ଜାଣିଲ? ସେଇଠୁ 8 ବର୍ଷ ହେଇଗଲା, ସିଏ ବି ଆଉ ଚାହିଁଲେନି ଆମର ଆଉ ପୁଅ ପିଲା ଦରକାର, ସେ 2ଟା ଝିଅ ଯିଏ ସେ ପୁଅ। ସେଇଠୁ ମହାପ୍ରଭୁଙ୍କୁ ଏମିତି ଆସିକିରି ବାନା ବାନ୍ଧି ନେଇଗଲି, ଜାଣିଲ? କଳ୍ପବଟରେ ଡୋରି ବାନ୍ଧି ଦେଇଗଲି। ମୁଁ କହିଲି ଜଗା, ଯଦି ଗୋଟିଏ ନ ଦେବୁ, ମୋ ଝିଅଟି ଭାରି ସାଧାରଣ ସିଧା, ଜାଣିଲ? ଆଉ ତୁ ତାକୁ କ'ଣ ଅନାଥ କରିଦେବୁ? 2ଟା ଝିଅ, ଆଉ ତୁ ଯାହା କରିବୁ। ଆଉ ଡୋରି ବାନ୍ଧି ଦେଇକିରି ଗଲି ବୃନ୍ଦାବନକୁ ବି, ରାଧା କୃଷ୍ଣଙ୍କୁ ବି କହିଲି, ଜାଣିଲ? ମୁଁ କହିଲି ଯଦି ପୁଅଟି ହେଲେ ମୁଁ ବୃନ୍ଦାବନ ଯିବି, ଜାଣିଲ? ଆଉ ଯଦି ପୁଅ ସେଇଠୁ ହେଇଗଲା, ଯେମିତି ପୁଅ ହେଇଥିଲା 14 ଦିନର, ମୁଁ ସେଇଠୁ ବୃନ୍ଦାବନକୁ ପଳେଇଗଲି, ଜାଣିଲ?
ଜାଣିଲି, କୁହ, ଜାଣି, ହଁ କୁହ, ଜାଣିଲି,
ହଁ ହଁ, ଆଉ ଏଇ ତ କଥା, ଆଉ କ'ଣ, ଜାଣିଲ?
କହୁନ, ଜାଣିଲି ତ, ଆଉ କୁହ।
ସେଇଟା ମୋର ବଡ଼ ଦୁଃଖ ଥିଲା।
ଆଉ ତମେ ବୃନ୍ଦାବନ ପଳେଇଲ, ଦୁଃଖ କଣ ଦୂର ହେଲା? ଆଡ଼େ ପୁଣି ଘର ସଂସାର କେମିତି ଚଳିଲା?
ଘର ସଂସାର ସେଇ ଝିଅ ଥିଲା ଆସିକିରି ଏଇଠି ଆମ ଘର କତିରେ, ଆମ ଘରେ ଥିଲା ଝିଅ, ଜାଣିଲ?
ହଁ
ଆଉ ଟୁଇନ୍ସ ନାତୁଣୀ ମୋର ଦୁଇଟି, ଭଲ ନାତୁଣୀ ଦୁଇଟି, ଆଉ ନାତିଟି ବି ହେଇଛି, ସେ ଜଗା ଦେଇଛି କାହ୍ନା, ତା ନାଁ ଦେଇଛି ସେ କାହ୍ନା ଭଳିଆ
ତାକୁ ଧରିକି ବୁଲୁନ ଆଉ ଇଆଡ଼େ କାହିଁକି?
ନେଇକିରି ଆସିଥିଲି, ଜାଣିଲ?
ହଁ,
ଆସିଥିଲି ଦାଣ୍ଡରେ ଗୁଡ଼େଇକିରି ପତାକା ବାନ୍ଧି ସବୁ ଗଲୁ। କଳ୍ପବଟ ଡୋରି ବାନ୍ଧିଥିଲି, ଡୋରି ଖୋଲିଲି, ଜାଣିଲ? ମହାପ୍ରଭୁଙ୍କର ଏଇଆ ସବୁ ଲୀଳା।
କଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ କହୁଛି, ସମସ୍ତେ ଜଗା ଉପରେ ବିଶ୍ୱାସ ରଖ, ଅଗାଧ ବିଶ୍ୱାସ, ଜାଣିଲ?
ମୋଟେ କରନି, ମୋଟେ କରନି, ମୁଁ କହିବି ଜାଣିନୁ, ଆମେ ଜାଣିନୁ,
ବିଶ୍ୱାସ ରଖିଲେ ସିଏ ତମକୁ ଯେତେ ଯେତେ ଦୁଃଖରୁ ତମକୁ ଭବସାଗରରୁ ଉଦ୍ଧାର କରିଦେବ, ଜାଣିଲ?
ନାଇଁ
ତାପରେ ବିଶ୍ୱାସ ରଖିଲେ ତମେ ସବୁଥିରେ ସବୁ ଜିତିଯିବ, ଜାଣିଲ? ହଁ ହଁ, ଜିତିଯିବ, ଜାଣିଲ?
ଆମେ ଜାଣିବୁନି, ମୋଟେ ଜାଣିବୁନି ମା ଆଜି ମୋଟେ ଜାଣିବୁନି।
ହଁ ହଁ, ଜଗା ସବୁ
ଆଉ ଇଏ ଜଗାକୁ ଶୁଣ, ଏ ଜଗାକୁ ବିଶ୍ୱାସ କଲେ ମୋଟେ ଶୁଣୁନି ଲୋ।
ଶୁଣୁଛି।
ଆ ନାଇଁ ଶୁଣୁନି।
ମତେ 25 ବର୍ଷ ତଳେ ମତେ ଦେଖା ଦେଇଛି। ମୁଁ ଯେତେବେଳେ ଆସିଥିଲି ଏଇଠି ରହିଥିଲି ସାତସଂଘରେ ଜଣଙ୍କ ଘରେ, ଜାଣିଲ?
ହଁ
ସିଏ ମତେ ଆସି ରାତିରେ ଦେଖା ଦେଲେ, ଜାଣିଲ? ଆଉ ମୁଁ କ'ଣ ନାଇଁ,
ନାଇଁ, ଆମେ ଜାଣିପାରୁ, ଆମେ କେମିତି ଜାଣିବୁ? ତମକୁ ଦେଖାଦେଲେ 25 ବର୍ଷ ତଳେ, ଆମେ କେମିତି ଜାଣିବୁ? ତମେ ସିନା, ଆମେ ତ ସେଇ କଥା ପଚାରୁଥିଲୁ ଅନୁଭୂତି, ତମେ ତ ସେଇ କଥା କହିଲେ ଆମେ ଜାଣିବୁ।
25 ବର୍ଷ ହେଲା ମତେ ଡୋରି ଲଗେଇ ସିଏ ଆଣୁଛନ୍ତି, ମୁଁ ଆସୁନି।
ଆଉ ସେଇଆ ତ, କାହିଁ ସେ କଥା କୋଉଠି ତମେ ଜଣଉଛ? ତମେ ତ ଜଣଉନ, ଖାଲି ଜାଣିଲ ଜାଣିଲ। ହଁ, ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଦେଖେ, 5ଟା ବେଳେ ଉଠି ଲଗେଇ ଦେଇ ଲଗେଇକିରି ଦେଖେ। 6ଟା ବେଳେ ଆମର ସିଦ୍ଧ ବଳଦେବ ମଠକୁ ଆମେ ଯାଉ ମନ୍ଦିରକୁ, ସିଦ୍ଧ ବଳଦେବ ମଠରୁ ମନ୍ଦିରରୁ ଆସୁ 7ଟା ବେଳେ, ଆସିଲେ ପୁଣି ଲଗାଇଥିବି, ଜାଣିଲ? ସେଇ ଜାଣିଲ, ସେଇଠୁ ତାପରେ ଅନୁଭୂତି ସବୁବେଳେ ଲଗାଏ। ଅନୁଭୂତି ଆମର ଖାଲି ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ସବୁବେଳେ ସେ ଦେଖା ହୁଏ, ଜାଣିଲ।
ତମ ନାଁ ଆଜିଠୁ ଗୋଟେ ନାଁ ଦିଆହେଲା ମା, ଜାଣିଲ ମା? ହଁ, ଜାଣିଲ ମା, ଜାଣିଲ ମା। ହଁ, ହଉ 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 ମା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖି ଉପରକୁ ପଳେଇ ଆସନ୍ତୁ। ହଁ, ସକାଳୁ ସମସ୍ତେ ଆପଣମାନେ ଯିଏ ଘରୁ ବାହାରୁଛନ୍ତି ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ। ଅଫିସରେ ପହଞ୍ଚିଗଲେ, ଓହ୍ଲେଇ ସାରି ଟେବୁଲରେ ବସିଲେ, ଟିକେ ଜଗନ୍ନାଥଙ୍କୁ ଦେଖିଦେଇ ମୁଣ୍ଡିଆଟେ ମାରି କାମରେ ଲାଗିଯାଆନ୍ତୁ। ପୁଣି ଯେତେବେଳେ ଘରୁ ମାନେ ଅଫିସରୁ ଘରକୁ ଫେରୁଛନ୍ତି, ଟିକେ ତାଙ୍କୁ ଚାହିଁକି ମୁଣ୍ଡିଆଟିଏ ମାରିଦେଇକି ତାପରେ ଘରକୁ ଆସନ୍ତୁ। ଦେଖନ୍ତୁ, ବହୁତ ଦିନ କ'ଣ ମାନେ ବର୍ଷ ଯୁଗ ମଧ୍ୟ ଆପଣଙ୍କର ସଦାବେଳେ ଶୁଭ ହବ, ଏଥିରେ ତିଳେ ମାତ୍ର ମାନେ ଦ୍ୱିଧା ନାହିଁ। ଆଉ ମା ନାଁ କହିଲେ?
ବନଲତା ମଲ୍ଲିକ, ଆଉ ରାଉରକେଲାରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ସାର୍, ମୋର 2024ରେ ମୁଁ ୱାର୍ଡ଼ ମେମ୍ବର ଅଛି। ପଞ୍ଚାୟତ ଯାଇଥିଲି, ପଞ୍ଚାୟତ କତିରୁ ମୋ ଦେହ ଟିକେ ଖରାପ ହେଲା। କାହିଁକି ମୋ ଦେହ ଖରାପ ହେଲା କହିକି ଠାକୁରଙ୍କ ନାଁ ଜଗନ୍ନାଥ, ହଁ ଜଗନ୍ନାଥ ଜଗନ୍ନାଥ ହେଇ ହେଇକା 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 ବସରେ ପଳେଇ ଆସିଲି।
ସିଧା ଦେଖୁନ। ହଁ, ସିଆଡ଼େ
ଆସିକି ଘରେ ଶୋଇଛି, ଆଉ ଟିକେ ବେଶୀ ଖରାପ ହେଲା। ପୁଣି କ'ଣ କରିବି ପବିଲି, ଲୋକଙ୍କୁ ଡକେଇ, ଘରେ କେହି ନାହାନ୍ତି, ଯାଇ ମେଡ଼ିକାଲରେ ଭର୍ତ୍ତି ହେଲି। ମେଡ଼ିକାଲରେ ଭର୍ତ୍ତି ହେଲା ପରେ ତାପରେ ଡକ୍ଟର ଆସିଲା। ଆସିଲା ପରେ ମୋତେ ଦେଖା ଦେଖି କଲା। ଯାଉ ଜୟ ଜଗନ୍ନାଥଙ୍କ ଚ୍ୟାନେଲ୍ ତ ବାବା ମୁଁ ଦେଖେ ନା, ମୋତେ ଟାଇମ୍ ହୁଏ ନା। ଆଉ ମୋର ସ୍ୱାମୀ ଯିଏ ରାସ୍ତା ଚାଲି ପାରୁନାହାନ୍ତି, ତାଙ୍କୁ ଆଣିକି ଆଜି ବଡ଼ ଦାଣ୍ଡରେ ଚଲେଇଛି। ମୋର ଏତିକି ବାବାଙ୍କ କତିରେ ଅନୁରୋଧ, ଏତିକି ପ୍ରାର୍ଥନା କରି ମୁଁ ଏତିକି କହୁଛି।
କୁହ,
ଅପରେସନ୍ ହେଲି, ଅପରେସନ୍ ବାଦ ଭଲ ରହିଲି। ଜଗନ୍ନାଥଙ୍କୁ ସବୁବେଳେ ଡାକେ, ଜଗନ୍ନାଥ ଫଟୋ ରଖିଛି, ପୂଜା କରେ। ଆଉ ତାପରେ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଲା, ଶୁଣି ପକେଇନି, ପୁଣି ମୋ ଦେହ ଖରାପ ହେଲା। ଯେତେବେଳେ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଁ ଜଗନ୍ନାଥକୁ ଡାକିନି, ହେ ଜଗନ୍ନାଥ, ମୋ ପୁଅକୁ ରକ୍ଷା କରିବ, ତମ ବିନା ମୋର କେହି ନାହାନ୍ତି। ମୋ ଛୁଆ ପିଲାଙ୍କୁ ଆସି ରାଜ୍ୟ ଛାଡ଼ି ଆସି ବିଦେଶରେ ପଡ଼ିଛି। କାନ୍ଦିନି ଯେମିତି, ତାପରେ କାନ୍ଦିକି ଗଲି ମେଡ଼ିକାଲ। ମୋତେ ମେଡ଼ିକାଲ ଛାଡ଼ିଲେ ନାହିଁ ମୋ ଆଉ ସାନ ପୁଅମାନେ। ମୁଁ ନାହିଁ, ଜଗନ୍ନାଥ ଆସିଛନ୍ତି, ତା ପାଖକୁ ଦେଖ କଥା ହେଲାଣି କି ନାହିଁ। ତାପରେ ସେ ମାଇକ୍ରେ ଡକ୍ଟର ଡାକିଲା, କହିଲା ନାଇଁ ପୁଅ କଥା ହେଲାଣି, ବନଲତା ମଲ୍ଲିକ କାନ୍ଦନା, ପାଗଳ ଭଳିଆ ହୁଅନା, ପୁଅ କଥା ହେଲାଣି। ଯାଉ ଜଗନ୍ନାଥ ମୁଁ କହିକି କହିନି, ବାବା ମୁଁ ତମ କତିକି କେବେ ସୁବିଧା ହେଲେ, ମୋ ପଇସା ପତ୍ର ମୋ ହାତରେ ହେଲେ ମୁଁ ଯିମି କହିକି ବାବା ଆସିଛି। ମଉସା ବି ଚାଲି ପାରୁନାହାନ୍ତି, ତାଙ୍କୁ ବଡ଼ ଦାଣ୍ଡରେ ଚଲେଇନି, କାଲି ଚଲେଇନି, ଆଜି ଚଲେଇନି। ଏତିକି କହୁଛି। ଅନିତା ମ୍ୟାଡ଼ାମ୍ ମୋର ନମସ୍କାର। ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଟିଭି ଦେଖେ ନା ବାବା, କାହିଁ ମିଛ କହିବି, ମୁଁ ଟିଭି ଦେଖେ ନା, ମୋତେ ଟାଇମ୍ ହଇନା, ମୁଁ ସେଇନାଗି ଟିଭି ଦେଖେ ନା। ଏତିକି କହିକି ରହୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ତମେ କହିବି ଯେ ଜୟ ଜଗନ୍ନାଥଙ୍କୁ ଡାକ, ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ନିଅ, ସମସ୍ତେ ଭଲରେ ରୁହନ୍ତୁ, ଭଲ କାମ କରିକି ରୁହନ୍ତୁ। ଏତିକି ହେ ପ୍ରଭୁ, ଏତିକି ଲୋକଙ୍କୁ ଭଲରେ ରଖିଥା, ନେଇଯା, ମନ ଦୁଃଖ ନାହିଁ। ଏ ଯୋଉ ଦେଖେଇ ଦଉଛୁ ଦୁଃଖ ଗୁଡ଼ାକ ନା, ସେଥିପାଇଁ ଆମେ ଜୀବନ ଛାଡ଼ି ଯାଉଛୁ। ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୁଁ ହେଲେ ବି ମୁଁ ଠାକୁରଙ୍କୁ ଡାକି ଡାକିକି ଆସିଛି ରାଉରକେଲାରୁ। ମୁଁ ଜଗନ୍ନାଥଙ୍କ କତିକି ଯିମି, ଜଗନ୍ନାଥ ମୋ ପୁଅକୁ କଥା କହିଦେଲେ ମୁଁ ତାଙ୍କ ଦର୍ଶନ କରିମି କହିକି ଜବରଦସ୍ତ ମୋ ସ୍ୱାମୀ କେହି ଆସିଲେ ନାହିଁ, ମୋ ସ୍ୱାମୀକି ଧରିକି ମୁଁ ଆସିଲି।
ହଉ, ଧନ୍ୟବାଦ। ହଁ, ଆଉ ହଁ କହିବ କ'ଣ କୁହ, କହୁନ, କୁହ, ଯାହା କହିବ କୁହ, କ'ଣ ଅଛି?
କ'ଣ କହିମି? ହଁ, ପୁଅକୁ ଧରିକି ତ, ପୁଅ ତ ଅଛି ଘରେ, ଫୋନ୍ କଲା କାଲି ମା। ମୁଁ କହିଲି ତୁ ମୁଁ ଆଉ 2-3 ଦିନ ରହିମି, ଟିକେ ବୁଲାବୁଲି ବାପା କରିମି, ଆଉ ଆସିପାରିମି କି ନାହିଁ, ଠାକୁର ଦର୍ଶନ କରିପାରିମି କି ନାହିଁ କହିକି ସେଇଠୁ ଫୋନ୍ଟି କାଟିଦେଲା। ପୁଅ କହିଲା ହଉ ତୁ ବୁଲିବାଲିକି ଆ। ଏତିକି କହୁଛି ବା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ,
ମୋ ନାଁ ଆଜ୍ଞା ରମାକାନ୍ତ ପଣ୍ଡା, ଘର ଢେଙ୍କାନାଳ ଜିଲ୍ଲା ପୋଡ଼ାପଡ଼ା ଗ୍ରାମ ନାଦେରା ପାଖରେ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ଅନେକ ତ ଅଛି। ମୁଁ ମୋ ପୁଅଟି 2 ବର୍ଷର ହେଇଥିଲା, ଆମେ ତାକୁ ଧରିକି ଆସିଥିଲି ମୋର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଖରା ଦିନ ପ୍ରବଳ ଭୀଷଣ ଗରମ, ଆମେ ଗୋଟେ ଘର ନେଇକି ରହିଥିଲୁ। ଆଉ ସମୁଦ୍ରରୁ ଆସିଲା ପରେ ରାତିରେ ଯେତେବେଳେ ଆମେ ଗଲୁ ଶୋଇବାକୁ, ମହାପ୍ରଭୁଙ୍କ ଦର୍ଶନ କରିଗଲୁ। ଗଲା ପରେ ଭୀଷଣ ଗରମ, ପଙ୍ଖା ବୁଲୁନି, ଧୀରେ ଧୀରେ ବୁଲୁଛି। ରାତିରେ କୁଆଡ଼େ ଯିବୁ, କ'ଣ କରିବୁ? ଆମେ ସେଠୁ ସ୍ୱାମୀ ସ୍ତ୍ରୀ ବିଚାର କଲୁ, ଚାଲ ରେଲୱେ ଷ୍ଟେସନ ପଳେଇବା। ରେଲୱେ ଷ୍ଟେସନ ସେଠୁ ମୋ ସ୍ତ୍ରୀ କହିଲା ଚାଲ ପଳେଇବା।
ରାତି 2ଟା ସମୟ। ତାପରେ ଆମେ ଯେତେବେଳେ ପଦାକୁ ବାହାରିଲୁ, ସେ ଗୋଟେ ରିକ୍ସାବାଲା ଥିଲା, 2 3 ଜଣ, ତାଙ୍କୁ ଉଠେଇଲୁ। ସେ ମନା କରୁଛି। ମୁଁ ସେଠି ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ଆମକୁ ରେଲୱେ ଷ୍ଟେସନରେ ପହଞ୍ଚେଇ ଦିଅ, ଆମକୁ କୌଣସି ବିପଦ ନ ପକାଅ। ସେଠୁ ସେ ରିକ୍ସାବାଲା ଉଠେଇକି ନେଲା। ଆଉ ଟିକେ ବାଟ ଯାଇଛି, ଗୋଟେ ବାହାଘର ବାହାରିଲା, ବାହାଘର ଆସିଲା। ସେ ଭଗବାନ ଆମକୁ ସାହାଯ୍ୟ କରି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନରେ। ତାପରେ ପୁଅ ପାଇଁ ମାଗିଥିଲି ଯେ ମୋ ପୁଅଟି କିନ୍ତୁ ଭଲ ଚାକିରି ଖଣ୍ଡିଏ ପାଉ। ସେ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୋ ପୁଅ ଆର୍ମି ଚାକିରିଟିଏ ପାଇଲା। ତାପରେ ମୁଁ ତାକୁ ବାହାସାହା କରାଇଲି। ବାହାସାହା କଲା ପରେ ଭଗବାନଙ୍କୁ ମୁଁ ଡାକିଲି, ହେ ପ୍ରଭୁ, ମୋତେ ନାତିଟିଏ ଦିଅ। ତଥାପି ମୋ ଦୁଃଖ ଶୁଣିଛନ୍ତି ପ୍ରଭୁ, ମୋତେ ନାତିଟିଏ ମହାପ୍ରଭୁ ଦେଇଛନ୍ତି। ଏମିତି ମୋର ସୁଖ ସଂସାର ଚାଲିଛି।
ଆଉ ନାତୁଣୀଟେ ମାଗିବନି?
ନାତୁଣୀଟେ ମାଗିଛି, ସେ ପ୍ରଭୁଙ୍କ ଇଚ୍ଛା ମାଗିଛି।
କାହିଁ ଏ କଥା ତ କହିଲନି? ଆଉ ନାତିଟେ ମାଗିଲି, ବାହାଘର କରିଦିଅ, ନାତିଟେ ଦିଅ, ତାପରେ ନାତୁଣୀଟେ ଦିଅ, ତାପରେ ଇଏ କେବେ ଏଇ ଯୋଉ ମାଗିବା ଆପ୍ଲିକେସନଟା ସରିବ ନା ନାହିଁ କେବେ?
କହିଛି ଭଗବାନଙ୍କୁ ଦୁଃଖ ଜଣେଇଥିଲି। ମୁଁ ବି ଆଜ୍ଞା ଗୋଟେ ସିଆର୍ପିଏଫ୍ରେ ଥିଲି। ସିଆର୍ପିଏଫ୍ରେ ଥିଲେ ମୋର ଭଗବାନ ଚାକିରି ଛଡ଼େଇ ନେଇଥିଲେ। ମୁଁ କିନ୍ତୁ ମନ ଭାଙ୍ଗି ନଥିଲି। ମୁଁ ଜାଣିଛି ମହାପ୍ରଭୁ ମୋତେ ପୁଣି ଚାକିରି ଦେବେ। 6 ମାସ ପରେ ପୁଣି ମୋତେ ପଞ୍ଜାବରେ ପଠାନକୋଟରେ ଚାକିରି ଦେଲେ।
ଆରେ
ସାଙ୍ଗେ ସାଙ୍ଗେ ଦେଲେ। 6 ମାସ ଭିତରେ ପ୍ରଭୁ ମୋତେ ଆଶୀର୍ବାଦ ଦେଇଦେଲେ
ହଁ, ଏଟା ବଢ଼ିଆ ଅନୁଭୂତିଟିଏ।
ଆଜ୍ଞା। ବହୁତ ମୁଁ ତାଙ୍କୁ
ମାନେ ଚାକିରି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା ଗୋଟେ ଭଲ ଅନୁଭୂତିଟେ। କ'ଣ ହେଲା, କେମିତି କ'ଣ ଚାକିରି ଥିଲେ, କେବେଠୁ ଚାକିରି ଛାଡ଼ିଲେ, ତାପରେ ପୁଣି କ'ଣ କେମିତି ଡାକିଲେ, କେମିତି କ'ଣ ହେଲା କହିଲେ ଟିକେ।
ଆଜ୍ଞା, ମୁଁ ମୋ ବଡ଼ ଭାଇ ଜଣେ ସିଆର୍ପିଏଫ୍ରେ ସିଓ ଥିଲେ, commandant officer, medical officer, doctor. ସେ ନାହାନ୍ତି ବର୍ତ୍ତମାନ, ସେ ଆମେରିକା ତାଙ୍କ ପିଲା ଛୁଆ ପଳେଇଲେ। ସେଠୁ ମୁଁ ତାଙ୍କ ପାଖରେ ରହୁଥିଲି, ବାପା ମା ଚାଲି ଯାଇଥିଲେ। ସେଠୁ ମୁଁ ଭଗବାନଙ୍କୁ ଡାକିଲି। ସମସ୍ତେ ଆଜିକାଲି ତ କେହି ନୁହନ୍ତି କାହାର ଦୁଃଖ ସମସ୍ତେ ଦିଅନ୍ତି, ଭାଇ ଭାଉଜମାନେ ସମସ୍ତେ। କିନ୍ତୁ ଭଗବାନଙ୍କୁ ମୁଁ ସେଠୁ ପ୍ରାୟ ପୁରୀ ଆସେ, ମହାପ୍ରଭୁଙ୍କୁ ଗୋଟେ ମୁଁ ଗୁହାରି ଜଣାଏ, ପ୍ରଭୁ ମୋ ଦୁଃଖ ଟିକେ ଶୁଣନ୍ତୁ, ନହେଲେ ମୁଁ ସଂସାର କେମିତି କରିବି? ତାପରେ ସେ ମୋତେ ସିଆର୍ପିରେ ଚାକିରି ଦେଇଦେଲେ।
ଚାକିରିଟିଏ ହେଇଗଲା।
ଚାକିରିଟିଏ ଦେଲେ, ମୋତେ ଦୁର୍ଗାପୁର ପଠେଇଲେ। ଦୁର୍ଗାପୁରରେ ମୁଁ ଟ୍ରେନିଂ ଆରମ୍ଭ କରିଛି। ତାପରେ ଭଗବାନ ମୋତେ ଦୁଃଖ ଦେଲେ, ଚାକିରିଟି ଛଡ଼େଇ ନେଲେ।
ଆଚ୍ଛା
ଯେତେବେଳେ ଘରକୁ ଆସିଲି ମନ ଦୁଃଖରେ, ମନ ଦୁଃଖ ତ କରିନି, ତଥାପି ଆସିଲି ପୁରୀ ଜଗନ୍ନାଥ ପାଖକୁ। ମୁଁ କହିଲି, ପ୍ରଭୁ, ମୁଁ ମନ ଭାଙ୍ଗିନି, ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି, ଆପଣ ମୋତେ ନିଶ୍ଚିତ ଚାକିରି ଦେବେ। ତାପରେ ମୋତେ 6 ମାସ ଭିତରେ ପୁଣି ମୋତେ ପଠାନକୋଟରେ ଚାକିରି କରେଇଦେଲେ।
ଆଚ୍ଛା,
ସେଇଟା ମୁଁ ସେଠି ରହିଲି। ରହିକିରି ତାପରେ ମୁଁ ସଂସାର ଗଢ଼ିଲି, ବାହାସାହା ହେଲି, ପୁଅଟିଏ, ତାପରେ ନାତିଟିଏ ଖୋଜିଲି, ନାତି ଦେଲେ।
ନାତୁଣୀ ଦେବେ।
ନାତିକି ଆଣିକିରି ମାର୍ଚ୍ଚ ମାସ 2025ରେ 22 ପାହାଚରେ ଗଡ଼େଇକିରି ଘରକୁ ଯାଇଥିଲି।
ଆଉ ରିଟାୟାର୍ଡ କେବେ ହେଲ?
ରିଟାୟାରମେଣ୍ଟ ଆଜ୍ଞା ହେଲିଣି। ମୋର ହାର୍ଟ ଅପରେସନ୍ ହେଇଛି। ମୋର ଆଜ୍ଞା ହାର୍ଟ ଅପରେସନ୍ ହେଇଛି ଦିଲ୍ଲୀରେ। ଏଇ 3-4 ବର୍ଷ ଭିତରେ ମୁଁ ରିଟାୟାର ହେଇଛି।
ଓହୋ, ହଁ, ତାପରେ ହଁ କୁହ।
ତାପରେ ଘରକୁ ଆସିଲି। ଘରେ ଆଜ୍ଞା ଆଉ ତ ଆସୁଛି ପ୍ରତ୍ୟେକ 6 ମାସ 2 ମାସ, ଯେତେବେଳେ ମନ ହେଉଛି ମୁଁ ଜଗନ୍ନାଥ ମୋତେ ମହାପ୍ରଭୁ ଡକେଇ ନେଉଛନ୍ତି, ମୁଁ ଆସୁଛି। ଆଉ
ଅନୁଭୂତିଟେ, ଆଉ ବଢ଼ିଆ ଅନୁଭୂତିଟିଏ। ଆଉ ନୁହଁ, ଏଟା ଅନୁଭବ କରିବାର କଥା ଯୋଉଗୁଡ଼ିକ ସବୁ, ସେଥିରେ ଟିକେ ଲୋକ, ଏଥିରେ ଲୋକମାନଙ୍କୁ ବହୁତ ଗୁଡ଼ିଏ ଶିଖିବାର ମିଳିଲା।
ଦେଇଛନ୍ତି ଆଜ୍ଞା, ମୋର ଭଗବାନ ବହୁତ ଦେଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ମୁଁ ମାଗିଛି, ଭଗବାନ ଦେଇଛନ୍ତି ମୋତେ ବହୁତ, ମୋ ଦୁଃଖ ସେ ଦୂର କରିଛନ୍ତି। ମୁଁ ତାଙ୍କୁ ଜୀବନ ସାରା ଭୁଲି ପାରିବିନି।
ତଳକୁ କରୁନ। ହଁ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହୁଁଛି, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସମସ୍ତଙ୍କୁ କହୁଛି, ହାଲୋ ବାଏ ବାଏ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ। ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସକାଳୁ ଦେଖୁଛି ଆଜ୍ଞା, 4:30ରେ ମୁଁ ଆଜ୍ଞା ଉଠି ପଡ଼ୁଛି। 4:30 ଉଠିକି ନିତ୍ୟକର୍ମ ସାରିକି ଆଜ୍ଞା ଆଗ ଟିଭି ଲଗେଇକିରି ତାପରେ ମୁଁ ବସିବି। ଆଉ ମୋର ତ କିଛି କାମ ନାହିଁ, ନାତି ଖେଳଉଛି, ଟିଭି ଦେଖୁଛି। ଆଉ
ପିଲାମାନେ ବି ଭଲ ଭୋରୁ ଉଠି ପଡ଼ନ୍ତି ଯେ ଆଉ ଟିକେ ଶୋଇପଡ଼ନ୍ତୁ ନା, ମା କହେ ଆମେ ଟିକେ କ'ଣ କାମ କରିବୁ, ଏ ରାତି ଯାକ ଏମିତି କ'ଣ, ଠିକ୍ ଭୋରୁ 3ଟା 4ଟା ବେଳକୁ ପିଲା ଉଠିକିରି ଖୁଡ଼ୁ ଖୁଡ଼ୁ ହେବେ।
ଆଜ୍ଞା, ଆଉ ମୋ ନାତି ସଦାବେଳେ ମୋ ପାଖରେ, ମୋତେ ଭାରି ଭଲ ପାଏ, ମୁଁ ବି ତାକୁ ଭାରି ଭଲ ପାଏ।
ହଁ ହଁ ହଁ
ମୋ ପାଖରେ ରାତି 10ଟାରେ ଶୋଇବ, ଜମା ଯିବନି ଏଠିକି।
ହଁ
କହିବ ମୁଁ ଏଠିକି ଯିବିନି, ମୁଁ ଜେଜେ ପାଖରେ ଶୋଇବି, ଏଇଠି ଶୋଇବି।
ହଁ ହଁ। ଆଉ ଯୋଉଦିନ ଠକିଦବ କହିବ ଜେଜେ ତମେ ମିଛ କହିଲ ଆଉ। ହଁ, ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ତାରି ଭିତରେ ଦେଖା ହୁଏ ନାଇଁ କି?
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ
ଧନେଶ୍ୱର ସାମଲ।
ସିଧା ଯାଇ କହୁନାହାନ୍ତି, କ'ଣ କୋଉଠୁ ଆସିଛନ୍ତି,
ମୁଁ ଆସିଛି ରାଣୀଗଡ଼ିଆରୁ ଆସିଛି।
କ'ଣ ଅନୁଭୂତି ଅଛି?
ଆଉ ରାଣୀଗଡ଼ିଆ ଆମ ଅନୁମତି, ମୁଁ ଅନୁମତି, ମୋ ପୁଅ ସୁରତରେ ରହେ, ବୁଝିଲେ ନା?
ଅନୁଭୂତି କୁହ।
ତା ଦେହ ଖରାପ ହେଲା, ମୁଁ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ମେଡ଼ିକାଲ ଔଷଧ ଖାଇକି ପୁଅ ଆରୋଗ୍ୟ ହେଇପାରିଲା ନାହିଁ। ମୁଁ କହିଲି, ଦେଖ, ଆଉ ଆରୋଗ୍ୟ ତ ତୁ ହେଇପାରିଲୁ, ମୁଣ୍ଡ ତୋର ଦୋଷ ହେଇଯାଇଛି, ତୋ ପୁଅ ଝିଅ ଦୁଇଟା, ତୋ ସ୍ତ୍ରୀ ମରିଯାଇଛି, ପଛ ସଂସାର ଗୋଟେ ବାହା ହେଇଛୁ, ସିଏ ଆମେ ମନା କରୁଛୁ ବୁଢ଼ାବୁଢ଼ୀ, ତୋର ବାହା ହେଲୁ ବର୍ତ୍ତମାନ।
ମା ଏ ବାବା, ତମ ଘର ସଂସାର କାହିଁକି ତମେ ଭର୍ତ୍ତି କରୁଛ?
ନା ସେଇ
ଶୁଣ, ମୋ କହିବା କଥା, ମୋ ପୁଅକୁ ମନା କଲୁ, ପୁଅ କହିଲା, ପୁଅ ହେଲା, ଏସବୁ ଆମେ ମୁଁ ଭାବିବାରେ ଆମେ ଘର କଥା ବାହାରେ ପକେଇବାନି, ବୁଝିପାରୁଛନ୍ତି ତ?
ମୁଁ କହିବିନି।
କାହିଁକି ନା ନାଇଁ, ମୁଁ କହୁଛି ଆମ ଜୀବନରେ ପୁଅ ହେବା ପୂର୍ବରୁ ବି ବହୁତ ଅନୁଭୂତି ଅଛି ନା ନାଇଁ? ପିଲାମାନେ ଆଜିକାଲି ପିଲା ଇଏ କ'ଣ କଲା ନ କଲା, ତାଙ୍କ କଥା ଯଦି ଆମେ 5 ଜଣଙ୍କ ଆଗରେ କହିବା, ହୁଏତ ପୁଅ କିଛି କହିପାରେ ନ କହିପାରେ, ବାପା ମୋର ଭୋଳା ଲୋକ, ବୋହୂ ଯଦି ତଡ଼ା ଧରି ବାହାରିବ କ'ଣ କରିବ? ତାକୁ କହିବ ଯା ସେଇଠୁ ଗୋଟେ ଲମ୍ବା ଚଉଡ଼ା କେସ୍ ଫର୍ଦ ଲଗେଇଦେବ, ତାକୁ ସମ୍ଭାଳୁ ସମ୍ଭାଳୁ ଆମେ ମିଳିଯିବ। ଏତେ ପାଲା କାହିଁ କରିବା? ସତ କଥା କହିଗଲେ କ'ଣ ନା, ଯଦି ବାଟରେ ଘାଟରେ ଯାଉଥିବା ଲୋକ ଗୀତ ପଢ଼େ ତାହେଲେ ଗୀତ ନାଶ ଯାଏ। ପାଣି ଯଦି ଚାଲୁଥିବ ବାଟରେ ଗୋଟେ ଫାଟ ପଡ଼ିଗଲା, ସେ ପାଣି ସେଇଠି ଗଲା। ତେଣୁ ଆମର ଗୋଟେ କଥା ଅଛି, କ'ଣ କହିଲ? ଆଉ ଗୀତ ନାଶ ଯାଏ ବାଟରେ, ପାଣି ନାଶ ଯାଏ ଫାଟରେ, ବଂଶ ନାଶ ଯାଏ ହାଟରେ। ଆମ ବଂଶର ଆଜି ଆମେ ଯେଉଁମାନଙ୍କୁ କହିବା, କାଲି ଯେତେବେଳେ କ'ଣ ଗୋଟେ ହବ, ଅଡ଼ୋଶୀ ପଡ଼ୋଶୀ କହିବା କାଲି ବା ପୁଅ ନାଁରେ ହଜାରେ ଗପୁଥିଲୁ, ବୁଝିପାରୁଛ ନା ନାଇଁ? ତେଣୁ ଆମେ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛେ, ମହାପ୍ରଭୁ କୋଉଠି ଆମର ସାଥୀ ଦେଇଛନ୍ତି, ଆମକୁ ମହାପ୍ରଭୁ କୋଉଠି କେମିତି କ'ଣ ରକ୍ଷା କରିଛନ୍ତି, ଆମେ ସେ କଥା କହିବା ନା ଆଉ।
ହଁ, କହିବି।
କୁହ।
ଆଉ ମୋ ପୁଅଟି ତାର ମୁଣ୍ଡ ଖରାପ ହେଲା, ଔଷଧ ପତ୍ର ଦେନି, ଭଲ ହେଲାନି। ମୁଁ କହିନି, ଗୋଟେ କଥା କର, ତୁ ଜଗା କାଳିଆକୁ ଡାକେ, ମୁଁ ଡାକୁଛି, ତୁ ପୁରା ଭଲ ହେଇଯିବୁ। ସେ ସେଇଠୁ ଠାକୁରଙ୍କ ମୁଁ ବିଶ୍ୱାସ ରଖି ଆଉ ଔଷଧ ପତ୍ର ଖାଇଲାନି, ଆଇଲା, ଜଗା ଦର୍ଶନ କରି ତାର ସୁରତ ପଳେଇଲା। ଏବେ ତାର ଭଲ, ଜୟ ଜଗନ୍ନାଥ ତାର ଭଲ ରଖିଛନ୍ତି, ସେ ପଦାର ଅଛି, ବୁଝିଲେ ନା। ଆଉ ମୁଁ ଜଗାକୁ ଯେତେବେଳେ ଡାକିଛି, ମୁଁ ସବୁବେଳେ ରଥକୁ ଆସେ, ଆସୁଛି ଏଠି 20-25 ବର୍ଷ ହେଲା ମୁଁ ରଥରେ ଆସେ, ମଝିରେ ଯେତେବେଳେ ଫାଙ୍କା ପାଇବି ଆସେ। ଜୟ ଜଗନ୍ନାଥ ଟିଭି ବି ମୁଁ ଦେଖୁଛି ଆମ ଘରେ। ଆଉ ଠାକୁରଙ୍କୁ ମୁଁ ଯେତେବେଳେ ଯେଉଁ କାମରେ ଡାକିଛି, ଠାକୁର ମୋତେ ସବୁ କଥାରେ ସାହାଯ୍ୟ କରି ମୋତେ ଚଳେଇଛନ୍ତି। ମୋର 71 ବର୍ଷ ବର୍ତ୍ତମାନ, ମୋ ଆଣ୍ଠୁ ଧରୁଛି, କିନ୍ତୁ ମୁଁ ଜଗାକୁ ଧରି ଚାଲିଛି ଚାଲିଛି। ଆଜି ଏବେ ଗୋଟେ ମୋ ସେ ସାନ ପୁଅର ନାତୁଣୀଟିଏ ମେଟ୍ରିକ ପରୀକ୍ଷା ଦେଇଛି। ମୁଁ ମାନସିକ କରିଥିଲି, ମୁଁ ମେଟ୍ରିକ ପରୀକ୍ଷା ସରିଲା ପରେ, ପରୀକ୍ଷା ଦେଇ ସାରିଲା ପରେ ଜଗା କତିକି ନେମି, ଜଗାକୁ ଟିକେ ଠାକୁର କତିରେ ଦେଖେଇକିନି ଆଣିମି। ନାତୁଣୀକି ବି ଏଇ ଆଣିଛି, ଆଉ ଯେମିତି 90% ପାସ୍ କରିବ, ମୋର ବିଶ୍ୱାସ ଆଉ ଭରସା, ଜୟ ଜଗନ୍ନାଥ 90% ନିଶ୍ଚୟ ପାସ୍ କରେଇ ଦେବେ। ସେଇ ବିଶ୍ୱାସର ମୁଁ ଠାକୁରଙ୍କ କତିକୁ ଆଣିଛି ବି। ମୋର ଏପର୍ଯ୍ୟନ୍ତ ବିଶ୍ୱାସ ଅଛି ମୋ ନାତୁଣୀ 90% ପାସ୍ କରିବ, ବୁଝିଲେ ନା। ଆଉ ଏଇ ଆସିଛି ବୁଢ଼ା ଲୋକ, ଆଉ ଏଇ ଅବସ୍ଥାରେ ଆସିଛି। ମୁଁ ଠାକୁରଙ୍କୁ ଜଣାଉଛି, ସମସ୍ତେ ଏଇ ଜୟ ଜଗନ୍ନାଥକୁ ବିଶ୍ୱାସ କରି ଡାକ, ଜୟ ଜଗନ୍ନାଥ ସମସ୍ତଙ୍କର ପୂରଣ କରିଦେଉନ୍ତୁ ସବୁ କଥା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ମୁଁ ଦେଖୁଛି ଟିଭି। ଆମ ଘରେ ଟିଭି ଚାଲିଛି, ମୁଁ ଦେଖୁଛି, 4ଟାରେ ଦେଖୁଛି, ସନ୍ଧ୍ୟାବେଳେ ଟିକେ ଅଳ୍ପ ଦେଖିକି ପଳଉଛି। ଆଳତିଟା ଦେଖିକି ଅନୁଭୂତି ବେଳକୁ ମୁଁ ପଳଉଛି ଟିକେ ଗାଁକୁ ଟିକେ ଯାଉଛି।
କୁଆଡ଼େ ପଳଉଛ? ଗାଁରେ କ'ଣ କରୁଛ?
ଗାଁରେ ସଉଦାପତ୍ର ଭଲ ମନ୍ଦ, ପୁଅ ହେରିକା ପଦରେ ରହିଲେ, ଆଉ ଦିନ ବେଳା କାମ କରୁଛି।
ହଁ, ସବୁଦିନ ଖାଲି ସଉଦା କିଣୁଛ?
ନା, କେତେବେଳେ କେମିତି ବି ଦେଖୁଛି, ଯେତେବେଳେ ଫାଙ୍କା ପାଉଛି ରହୁଛି।
ହଁ ହଁ, ଏମିତି ଟିକେ ବୁଲାବୁଲି କରିବା, ଗାଁରେ 2 ଜଣ 5 ଜଣ ସାଙ୍ଗେ ଟିକେ ମିଶିବା, ଗପସପ ଟିକେ କରିବା, କ'ଣ କେମିତି ଭଲ ମନ୍ଦ, ଏଇଟା ଆଉ ସ୍ୱାଭାବିକ କଥା, ଗାଁ ଗହଳିରେ ହୁଏ, ଏମିତି ହୁଏ ସେମିତି।
ହଁ ହଁ, ନହେଲେ
ସେତେବେଳେ ଏମିତି ଭାଗବତ ଟୁଙ୍ଗି ହେଉଥିଲା, 5 ଜଣ ବସୁଥିଲେ।
ବସୁଛି
ଏବେ ତ ଭାଗବତ ଟୁଙ୍ଗି ଆଉ ନାହିଁ, ଗଲାଣି। କିନ୍ତୁ ଯାହା ବି ହଉ, ଟିକେ ଲୋକଙ୍କ 5 ଲୋକଙ୍କ ସାଙ୍ଗେ ଟିକେ ମିଶିବା, ଏଇଟା ବି ଗୋଟେ କଥା। ହଁ, ହଉ, ଠିକ୍ ଅଛି, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ଲକ୍ଷ୍ମୀପ୍ରିୟା ଦଳେଇ।
ଘର?
ଘର ବାଙ୍କି।
କ'ଣ ଅନୁଭୂତି?
ଅନୁଭୂତି ଅଛି, ଆଜି ମୋ ଜନ୍ମଦିନ, ମୁଁ ଆସିଥିଲି ବୁଲିବା ପାଇଁ। ଆଉ ମୁଁ ତାକୁ କହିଲି କି ଆଉ ମୁଁ ଯାଉଛି, ମୋତେ କ'ଣ ଗୋଟେ ଗିଫ୍ଟଟେ ଦେବୁ ହେଲା। ତାପରେ ଜଗାକୁ କହିଲି।
କାହାକୁ କହିଲ? ଆଉ ସେଇଟା କହିବ ନା, ଆମେ କେମିତି ଜାଣିଲୁ ତମେ କାହାକୁ କହିଲ ବୋଲି? ତମେ ତ କାହାକୁ ଗୋଟେ କହିଥିବ। ସେଇଆ ନୁହଁ, ଜଗାକୁ କହିଲି ମୁଁ ଯେ ତୋ ପାଖକୁ ଯାଉଛି, ତୁ ମୋତେ ଗିଫ୍ଟ ଦବୁ, ଭଲ କଥା ଟିଏ। ହଁ, କୁହନ୍ତୁ।
ତ ମୁଁ କହିଲି ଗିଫ୍ଟ ଦେବୁ, ତାପରେ ନଦେଲେ ତୋ ସହିତ ମୁଁ କଥା ହେବିନି, କଥା ହେବିନି। ତାପରେ ଗଲି, ଦର୍ଶନ କଲି ଭଲସେ, ବଡ଼ ସିଂହାର ବେଶ ଦର୍ଶନ କରିକି ଆସିଲି। ଦର୍ଶନ କରି ଆସିଲି, ତାପରେ କଳ୍ପବୃକ୍ଷ ମାନେ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରିଲି, ମୋ ହାତରେ କ'ଣ ଗୋଟେ ସଲସଲ ହେଇକି ପଡ଼ିଗଲା ଗୋଟେ। ମୁଁ କହିଲି ଏଇଟା କ'ଣ ପଡ଼ିଗଲା? ମୁଁ ଡରିକି ମୁଁ ପଳେଇ ଆସିଲି। ପୁଣି ଆସିଲି, ପୁଣି ଆଉଥରେ ମୁଣ୍ଡିଆ ମାରିଲି, ପୁଣି ଆଉଥରେ ହାତରେ ସଲସଲ। ତାପରେ ମୋ ହାତରେ ମୁଁ ଉଣ୍ଡିକି ଦେଖିଲି, ମୁଁ କ'ଣ ପଡ଼ିଛି ହାତରେ, କ'ଣ ସଲସଲ ସମ୍ବାଳ ହେଇଛି କି? ତାପରେ ଦେଖିଲି ଆସିକି, ତାପରେ ହାତରେ ଗୋଟେ ସୂତାଟେ ପଡ଼ିଲା, ଗୋଟେ ଠାକୁରଙ୍କ ସୂତାଟେ। ତାପରେ ମୁଁ କହିଲି ସୂତାଟା, ତାପରେ ଭିଡ଼ିଲି, ଜମା ଆସିଲାନି, ଜମା ଆସିଲାନି। ମୁଁ କହିଲି ନା ବାଡ଼େଇବି ତତେ ନ ଛାଡ଼ିଲେ। ତାପରେ ସୂତା ଭିଡ଼ିଲି ଭିଡ଼ିଲି, ତାପରେ ଭିଡ଼ିଲି ଆଇଲି, ଆଣିକି ଆଇଲି।
କ'ଣ କଲ ତାକୁ ଆଣି?
ଆଣିକି ରଖିଛି ଏଠି।
ଆଉ ବାନ୍ଧବନ ହାତରେ ଗଲା, କାମ ତୁଟି ହେଲା। ଆଉ ଦେଇଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ଆଉ କେମିତି ଗୋଟେ ବଢ଼ିଆ ଅନୁଭୂତି, ଅତି ସର୍ଟରେ କହିଲେ ସିନା, କିନ୍ତୁ ଭଲ ଅନୁଭୂତିଟିଏ। ମହାପ୍ରଭୁଙ୍କୁ ଯିଏ ଯେମିତି ଯୋଉ ଭାବରେ ଦେଖିବ, ଡାକିବ, ମହାପ୍ରଭୁ ତାକୁ ସେଇ ଭାବରେ ଦେଖିବେ ଆଉ ସେଇ ଭାବରେ ଶୁଣିବେ ମଧ୍ୟ। ମୁଁ ମତେ କିଛି ଦବୁ, ତେଣୁ ସିଏ ଏମିତି ଜିନିଷ ଆଉ ତାକୁ ଭାବିବେନି ଯେ ଇଏ ଗୋଟେ ମାନେ ମୂଲ୍ୟହୀନ ଜିନିଷ। ଆରେ ତାଠାରୁ ବଳି ବଡ଼ ମୂଲ୍ୟବାନ ଜିନିଷ ଏ ସଂସାରରେ କିଛି ନାହିଁ, ଏକଥା ନିଶ୍ଚିତ। କ'ଣ କର?
ଆଜ୍ଞା, ମୁଁ +3 ପଢ଼େ।
ପଢୁଛ?
Final year.
Final year.
ଆଜ୍ଞା।
ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଗଲା ଆଜି। କେତେତମ ଜନ୍ମଦିନ ଇଏ?
ଏଇଟା 20।
20ତମ ଜନ୍ମଦିନ। ଜନ୍ମଦିନ ଅଭିନନ୍ଦନ। ଯାହା ହଉ, ଆଜିକାଲିର ମାନେ ତମର ପ୍ରତ୍ୟେକ ପଢ଼ାପଢ଼ି ମହାପ୍ରଭୁ ସେମିତି ସବୁ ସୁରୁଖୁରୁରେ ଆଗକୁ ଆଗକୁ ବଢ଼ାନ୍ତୁ, ଦିନେ ଭଲ ମଣିଷ ହୁଅ, ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହଉ, ଆଉ ତମମାନଙ୍କ ପରିଚୟରେ ବାପା ମା ମାନେ ପରିଚୟ ପାଆନ୍ତୁ। ଆଜି ଆମେ କ'ଣ କହୁଛେ ଠିଆ ହେଲେ? ଆମେ ଅମୁକ ଲୋକର ଝିଅ କି ଅମୁକ ଲୋକର ପୁଅ, ଏଇଟା ବାପା ମାଙ୍କ ପରିଚୟରେ ଆମେ ପରିଚିତ ହଉଛେ ନା ଆଉ। କିନ୍ତୁ ଏମିତି ହଉ, ମହାପ୍ରଭୁ କରନ୍ତୁ, ପିଲାମାନଙ୍କ ପରିଚୟରେ ବାପା ମା ମାନଙ୍କର ପରିଚୟ ସୃଷ୍ଟି ହଉ, ଯୋଉଟାକି ସେମାନେ ପରିଚିତ ହୁଅନ୍ତୁ, ତାହେଲେ ବାପା ମା ମାନେ ନିଜକୁ ଧନ୍ୟ ମନେ କରିବେ। ଆଜି କାଲି ରାତି ଖାଲି ବାଣ ଫୁଟୁଥିଲା, ଆଜି ଯେଉଁମାନେ ସେମାନଙ୍କ ଆମେ ଜାଣିଲେ, ପ୍ଲେୟାର ମାନେ ଜାଣିଲେ, ସେମାନଙ୍କ ବାପା ମା ଯଦି ଆସିବେ ଆମେ ଜାଣିପାରିବା କି? କିନ୍ତୁ ସେମାନେ କହିବେ ଯେ ଅମୁକ ଲୋକର ଇଏ ବାପା କି ଅମୁକ ଲୋକର ମା। ତା ମାନେ କ'ଣ ହେଲା? ପିଲାଙ୍କ ଯୋଗୁଁ ବାପା ମା ମାନେ ଏଠି ସମାଜରେ ପରିଚିତ ହେଉଛନ୍ତି। ତେଣୁ ଏଇଟା ବାପା ମା ମାନଙ୍କ ପାଇଁ ଗର୍ବ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
କହିବି କି ଜୟ ଜଗନ୍ନାଥ ସଦାବେଳେ ବିଶ୍ୱାସ କରନ୍ତୁ ଆଉ ଡାକନ୍ତୁ। ସିଏ ତମକୁ ମାନେ ଯେମିତି ହଉ, ସିଏ ଯୋଉଟା କରୁଛନ୍ତି, ଯୋଉଟା ସିଏ ତମକୁ ଦଉଛନ୍ତି, ସଦାବେଳେ ଭଲ ପାଇଁ ହିଁ ଦେବେ। ଯୋଉଟା କହିବେ ଆମେ ନିନ୍ଦା ଦେବା କି ନାଇଁ, ସେ ଏଟା କାହିଁ କରୁନି, ଏଟା କାହିଁ କରୁନି, ଏମିତି କାହିଁ କରୁନି, ସେମିତି କାହିଁ କରୁନି। ଯୋଉଟା କରୁଛନ୍ତି ଆପଣଙ୍କ ଭଲ ପାଇଁ, ଆମ ସହିବା ପାଇଁ, ମାନେ ସହିବା ଶକ୍ତି ଦେଇଛନ୍ତି। ତମେ ଯୋଉଟା କରିପାରିବ ସେ ଜାଣିଛନ୍ତି, ସେଥିପାଇଁ ହିଁ ତମକୁ ଦଉଛନ୍ତି। ସଦାବେଳେ ଜଗନ୍ନାଥଙ୍କୁ ହିଁ ଡାକ।
ବଢ଼ିଆ କଥାଟିଏ। ତାଙ୍କୁ ଧ୍ୟାନ ରଖ, ତାଙ୍କୁ ମନରେ ସ୍ମରଣ କର, କାମ କରିଚାଲ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ସକାଳେ ବୋଉ ବାପା ଲଗେଇକି ବସନ୍ତି, 4ଟା ରାତିରୁ ଉଠେଇବେ, ଉଠୁନୁ ଉଠୁ, ଦେଖିବୁ ଯୋଉ ଆଳତି ହେଲାଣି, ଆଳତି ହେଲାଣି। ସକାଳେ ଶୋଇକି ଉଠିକି ଆଉ ସତ କ'ଣ ଉଠିବି ସେ ଉଠୁ ଉଠୁ। ତାପରେ ଉଠିଲା ବେଳକୁ ମୁଁ ଖଟ ତଳକୁ ଆସିକି ମୁଣ୍ଡିଆ ମାରିକି ପାଦ ଯୋଉ ଚକମାଲି କରିକି ବସିକି ଦେଖିକି ତାପରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା ୟାରି ଉପରେ ସିଧା ରହିବ। ହଁ, ଦେଖି ନାଁ କହିଲେ?
ଉର୍ମିଳା।
ବଡ଼ ପାଟିରେ କୁହନ୍ତୁ।
ଉର୍ମିଳା ଖଟୁଆ।
ଘର?
ବାଙ୍କି ଚର୍ଚ୍ଚିକା।
କ'ଣ ଅନୁଭୂତି ଅଛି କୁହ।
ଝିଅ ଆସିଥିଲା।
କୁହ ଅନୁଭୂତି।
ଆଜ୍ଞା, ପୁଅ ଗୋଟେ ଆମର 9 ମାସ ହେଇଥିଲା, ସେ ଚାଲିଗଲା। ସେଇଦିନ ମହାପ୍ରଭୁଙ୍କୁ କହିଲି, ତୁମେ ମୋ ପୁଅ ହେଇଯାଅ। ଆଉ
କହିଲେ ଶୁଭ, କାନ୍ଦିଲେ ଶୁଭିବନି ମା।
କହିଲି, ପ୍ରଭୁ ଦେଇଦେଲୁ, 9 ମାସରେ ନେଇଗଲ, ଗୋଟେ ପୁଅଟିଏ ମୋତେ ଦେଲେ ପ୍ରଭୁ, ତାଙ୍କୁ ବି ପୁଅ କରିଦେଇଛି ଜଗାକୁ। ସେଇଦିନ ମହାପ୍ରଭୁଙ୍କୁ ଡାକୁଛି, ଦୁଃଖରେ ସୁଖରେ ସବୁବେଳେ ଠିଆ ହେଉଛନ୍ତି। ଆଉ ମୁଁ ଏମିତି ଅଯୋଧ୍ୟା ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଥିଲା, କହିଲି ପ୍ରଭୁ ମୁଁ ଯାଇପାରିବିନି ଦର୍ଶନ କରିବାକୁ। ତାପରେ ଏବେ ଆମେ ଡିସେମ୍ବର 24ରେ ଆମେ ଭାବିଲୁ କେମିତି ଯିବୁ, କ'ଣ କରିବୁ। ପ୍ରଭୁଙ୍କୁ ଆମେ ବି ନିଜେ ବସ୍ କଲୁ, ବସ୍ କରିକି ଲୋକମାନଙ୍କୁ ନେଲୁ, ଆମେ ବି ଦର୍ଶନ କଲୁ, ଆଉ 60 ଲୋକଙ୍କୁ ବି ନେଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ଅଯୋଧ୍ୟା ଗଲୁ, କାଶୀ ବିଶ୍ୱନାଥ ଗଲୁ, ପ୍ରୟାଗରାଜ ଗଲୁ, ବୃନ୍ଦାବନରେ ଦର୍ଶନ କଲୁ, ପ୍ରଭୁଙ୍କ ଜଗନ୍ନାଥ ଦର୍ଶନ କରି ଘରକୁ ଗଲୁ। ଏଇଆ ଅନୁଭୂତି। ପ୍ରଭୁଙ୍କୁ ଭାବିଥିଲି ମୁଁ କେବେ ଯିବିନି ବୋଲି, ଯାଇ ହଉ ଜଗନ୍ନାଥ ନେଲେ, ସେ ମୋ ବଡ଼ ପୁଅ ହେଇଛନ୍ତି। ପ୍ରଭୁଙ୍କୁ ଯାହା ଯେତେବେଳେ କହିଲି ସବୁ ମନସ୍କାମନା ପୂରଣ କରୁଛନ୍ତି। ମାସକେ ଥରେ, 2 ମାସେ ଥରେ ପ୍ରଭୁ କହିଲି, ପ୍ରଭୁ ଯାହା ସବୁ ଦେଲ ଆଉ କିଛି ଦରକାର ନାହିଁ ମୋର, ତୁମ ନାମ ତୁଣ୍ଡେ ଥାଉ, ଆଉ ତୁମକୁ କେମିତି ଦର୍ଶନ କରେ ମାସେ 2 ମାସ ଥରେ ଲାଗେ ପ୍ରଭୁଙ୍କୁ କହିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ ଚାହୁଁଛି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଆଜ୍ଞା। 5ଟା ହେଲା ପୂର୍ବରୁ ମୁଁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ପିଲାମାନଙ୍କୁ ଉଠାଏ, ଜଗନ୍ନାଥଙ୍କୁ ପ୍ରଣାମ କର, ମୁହଁ ଧୁଅ, ଯାହା ନିତ୍ୟ କାମ କର। ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତଙ୍କ ମନସ୍କାମନା ଜଗନ୍ନାଥ ପୂର୍ଣ୍ଣ କରିବେ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ 4:30 5ଟାରୁ ଉଠେ, ଜଗନ୍ନାଥ ଚ୍ୟାନେଲ୍ ଲାଗି ଜପ କରେ, ସମସ୍ତ ପିଲାମାନଙ୍କୁ ବି ଜପ କରନ୍ତି, ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି ପିଲାମାନେ, ଯିଏ ଯାହା ନିତ୍ୟକର୍ମ, ଟିଉସନ୍ ସ୍କୁଲ ଯିଏ ଯିବା କଥା ଯାଆନ୍ତି। ତାପରେ ରୋଷେଇ ସରିଲା ପରେ 1:30 ବେଳେ ଆପଣଙ୍କ ଅନୁଭୂତି ଥିଲାବେଳେ ଦେଖେ, ଠାକୁରଙ୍କ ଜଗନ୍ନାଥଙ୍କୁ ଦେଖିକି ମୋର ଜପ କରେ ବସିକି, ଆଉ ଜପ କରେ। ସନ୍ଧ୍ୟାବେଳେ ସନ୍ଧ୍ୟା ମୁଁ ଆଗ ଦେଇଦିଏ, ମଙ୍ଗଳ ଆଳତୀ ଦେଖେ ଜଗନ୍ନାଥଙ୍କର। ମଙ୍ଗଳ ଆଳତୀ ଦେଖିଲା ପରେ ଯାହା ଠାକୁରଙ୍କର, ଆପଣଙ୍କୁ ବି ଦେଖେ ଆପଣଙ୍କ ଅନୁଭୂତି, ପିଲାମାନେ ବି ଦେଖନ୍ତି, କହିବି ଦେଖ ଏମିତି ଅନୁଭୂତି କହିବ। ମୁଁ ବି ଥର ଅନୁଭୂତି ଆସିକି କହିଛି। ଆଜି ଝିଅର ଜନ୍ମଦିନ ଥିଲା, ମୁଁ ତାକୁ ଏବେ ସିଏ ବସିଥିଲା, ମନା କଥା କହିବନି, ମୁଁ କହିଲି ଆସେ ଅନୁଭୂତି କହିବୁ। ଜଗନ୍ନାଥ ପାଖରେ ସେ ଅନୁଭୂତି କହିଲା। ପିଲାମାନଙ୍କୁ ଆମର ଝିଆରୀ, ଭାଇଙ୍କ ଝିଅ ଆଉ ଭାଉଜ ସମସ୍ତେ ଆସିଛନ୍ତି। ସେ କହିଲେ ଆମେ କହିବୁନୁ। ମୁଁ କହିଲି ନାଇଁ, ମୁଁ କାଳିଆ ପାଖରେ ଅନୁଭୂତି କହିବି, ନ କହିଲେ ମୁଁ ଯିବିନି। ଜଗନ୍ନାଥଙ୍କୁ କହିଲି କ'ଣ କହିବି କାଳିଆ, ଦୁଇଥର କହିକି ଯାଇଛି। ଆଉ ଏମିତି ଘରେ ବି ମନ୍ଦିର ହେଇଥିଲା, ଆସିଥିଲି ଆଜ୍ଞାମାଳ ନେବାକୁ, ପ୍ରଭୁ ଆଜ୍ଞାମାଳ ଦେଲେ। ପ୍ରଭୁଙ୍କୁ କହିଲି ଜଗା ତୁ କେମିତି ଟିକେ ଯାଆନ୍ତୁ ନା। ହେଲେ ବାସେଳି ମନ୍ଦିର ଆମର କୈବର୍ତ୍ତ ଆଜ୍ଞା, ବାସେଳି ମନ୍ଦିର ହେଇଛି। ବାସେଳି ମନ୍ଦିର ହେଲା ପରେ ମୁଁ କହିଲି ଆମର ତ ଯାହାହେଲେ ବି ଗୋଟେ ଛୋଟ ଗାଁଟେ, ଆଉ କ'ଣ କେହି ଜଗା ତୋ ମନ୍ଦିର ତ କେହି କରିପାରିବି, ମୁଁ କେମିତି ତ ଦେଖିବି, ମୁଁ ଟିକେ ତୁଳସୀ ଲଗେଇ ଦିଅନ୍ତି। ଆଜ୍ଞା ଜଣେ ଆସିଥିଲେ ଆମର ବଙ୍ଗାଳୀ, ସିଏ କଲର୍ କରୁଥିଲେ। ମୁଁ ଶୋଇ, ସିଏ ଆମେ ଯେଉଁଦିନ ଆସିଲୁ ଆଜ୍ଞାମାଳ ନେଇକି ଗଲୁ, ଆମର ଯେଉଁଦିନ ମନ୍ଦିର ପ୍ରତିଷ୍ଠା, ସିଏ ଯିବା ଭାରି କଥା। ରାତିରେ ଆମେ ଶୋଇଛୁ 3ଟା ବେଳେ, ସିଏ ଉଠିକି, ମୁଁ ମାନେ ମନ୍ଦିର ସକାଳୁ କାମ ହେବ, ମୁଁ ଉଠି ପଡ଼ିଲା ବେଳକୁ 3ଟା ବେଳକୁ ସିଏ ନାହାନ୍ତି, ଖଟିରେ ଶୋଇଥିଲେ। ଗଲେ କୁଆଡ଼େ ବାରଣ୍ଡାରେ। ମୁଁ ଯାଇକି ଦେଖିଲା ବେଳକୁ ଦାଣ୍ଡ ପଟକୁ ଆମର ଯେଉଁ ମନ୍ଦିରର ସାମ୍ନା ପଟକୁ ଗୋଟେ କାନ୍ଥ ଥାଏ, ସେଇଠି ଜଗନ୍ନାଥ କରିଦେଇଛନ୍ତି ଆଉ ପଦ୍ମରୁ ବାହାରୁଛନ୍ତି ପଦ୍ମମାଲା। ଆଉ କହିଲି ପ୍ରଭୁ କି ମାୟା କଲ ତୁମେ, ଯାହି ହଉ। ସେଇଦିନ ମୁଁ ଜଗାକୁ ଧୋଇ ଦେଉଛି ଆଉ ତୁଳସୀ ଲଗେଇ ଦେଉଛି, ମୁଁ ଦର୍ଶନ କରୁଛି।
ଚୈତ୍ର ମାସ ପରା, ନାବ ପୂଜା ହେରିକା ସବୁ ଏଇନା ଚୈତ୍ର ପର୍ବ ଅଛି ଟି?
ନାଇଁ, ଆମେ ଆର ବର୍ଷ କରିଥିଲୁ ପ୍ରତିଷ୍ଠା ତ ଆର ବର୍ଷ ହେଇଥିଲା, ଏବେ ବାର୍ଷିକ ଉତ୍ସବ ସରିଗଲାଣି ଆଜ୍ଞା। ପଞ୍ଚଦୋଳ ଦଶଦୋଳ ଭିତରେ ହେଇଥିଲା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
ଜୟ ଜଗନ୍ନାଥ। ନା କୈଳାସ ଚନ୍ଦ୍ର ପାଣ୍ଡିଆ, ଜିଲ୍ଲା ବାଲେଶ୍ୱର, ବ୍ଲକ ଖଇରା, ଜଳଦା ପଞ୍ଚାୟତ, ତୁଟ ଗ୍ରାମ ପଞ୍ଚାୟତ। ଅନୁଭୂତି 2018 ମସିହାରେ ମୋର ଗରିବ ଶ୍ରେଣୀ ଲୋକ ହେଲେ ଝିଅର ପ୍ରସ୍ତାବ ପତ୍ରଟା ଆସିଲା। ଆସିଲା ପରେ ମୁଁ ଟିକେ ଦୁର୍ବଳ ସହିତ ଥିଲି। ଲୋକ ମୋତେ ବନ୍ଧୁ ସହିତ ଭିତରେ ମୁଁ କ'ଣ ତାଙ୍କୁ ଉତ୍ତର ଦେଉନଥିଲି। ସେମାନେ ଆସିକି କହିଲେ, ନା ରେ ବାବୁ, ଝିଅଟା ଅଛି ବ୍ୟବହାର, ଆମେ ବୋହୁ ଏଇ ଝିଅଟିକୁ ମାନେ ବନ୍ଦୋବସ୍ତ କରିବୁ, ଯାହା ହଉ ତୁମେ ପ୍ରସ୍ତାବପତ୍ର ପକାଅ। ତାଙ୍କରି କଥା ପ୍ରଭୁଙ୍କର କୁ ଲୟ କରିକି ଲଗ୍ନ ଧରା ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟ ସହିତ ମାନେ କରିଦେଲି। ତାପରେ 3 ଦିନ ଭିତରେ ତାମାନେ ଲଗ୍ନ ସହିତ ମୋର ବିବାହ ପ୍ରସ୍ତାବ ପତ୍ରଟା ପଡ଼ିଗଲା। ସେ 3 ଦିନ ଭିତରେ କେଉଁ ପ୍ରକାର କ'ଣ ବାହାର କରିବି, ମୁଁ ପ୍ରଭୁ ଉପରେ ନିର୍ଭର ରହିଲି। ହେ ପ୍ରଭୁ, ତମେ ତ ଦେଇଛ, ତମେ ଜନ୍ମ ଦେଇଛ, ତମେ ଉଦ୍ଧାର କରିବ, ଏପର୍ଯ୍ୟନ୍ତ ମୋତେ ଆଣିକି ମୋତେ ମଥାରେ ପହଞ୍ଚେଇ ଦେଲ, କେମିତି କ'ଣ କର? ସେଦିନ ରାତିରେ ପ୍ରଭୁଙ୍କ ଧାରଣାରେ ରହିଲି। ତା ପରଦିନ ସକାଳେ ଯିଏ ନଦେବା ଲୋକ ଆସି କହୁଛି, କୈଳାସ ଭାଇ, ତୋର ସ୍ତ୍ରୀକି ଯେଉଁ ପଠେଇଥିଲୁ ଜାଗା, ସେ ଭାଇ ସେ ପଇସା ଦେବ ନାହିଁ ତୋ ଅର୍ଥ ବା ମୋ ଆସିକି ମୋ ପାଖରେ 30,000 ଟଙ୍କା ପହଞ୍ଚିଗଲା। ଅର୍ଥବା ଯେ ଲୋକ ବନ୍ଧୁବାନ୍ଧବ ପର ଯେଉଁଦିନ ବାହାର ସହିତ ଲୋକମାନେ ପଇସା ପତ୍ର ଆଣି ସେ ପହଞ୍ଚିଗଲେ। ଯଥାବିଧି ବିଧାନରେ ମୋର ବାହାର ଉତ୍ପନ୍ନ ହେଲା। ହେଲା ପରେ ମୁଁ ସେ ପ୍ରଭୁଙ୍କୁ ସେଇଦିନ ଠାରୁ ଲୟ କଲି, ପ୍ରଭୁ ତମେ କ'ଣ, ମୁଁ କିଏ, ମୁଁ କେଉଁ ପ୍ରକାର, ମୁଁ କିଛି ବୁଝିପାରୁନି ତମ ଲୀଳା। ସେଦିନ ଠାରୁ ମୁଁ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଦୃଢ଼ ସହିତ ମୁଁ ରହିଛି ଯେ କି ପ୍ରଭୁ ଦୁନିଆର ସମସ୍ତଙ୍କର, ଆଉ ପ୍ରଭୁଙ୍କୁ ଯିଏ ମାନିପାରୁଛି ଠିକ୍, ଯିଏ ନ ମାନିପାରୁଛି ତାହା ପାଇଁ ତାର ପ୍ରଭୁ ତାଙ୍କର ଯାହା କରିବ। ସେଇ ତ ହେଉଛି ମୋର ଧୈର୍ଯ୍ୟ ସହିତ ମୋ ପ୍ରଭୁଙ୍କର ଏତିକି ଆମର ପ୍ରାର୍ଥନା କରୁଛି, ପ୍ରଭୁ ଦୁନିଆର ସବୁ ଅଛନ୍ତି, ଆଉ ପ୍ରଭୁକୁ ସେବା ଏଇ ପ୍ରକାର ଆମେ ଯଦି କରିଚାଲିବା ତାହେଲେ ଆମର ନିଶ୍ଚିତ ଭାବରେ ମଙ୍ଗଳ କାର୍ଯ୍ୟ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସକାଳେ ନିଦ ପାଇଲା ପରୁ ମାନେ ସେପର୍ଯ୍ୟନ୍ତ ପୁଣି ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ଉଭୟ ପ୍ରାଣୀ, ଆଉ ଘରେ କେହି ନାହାନ୍ତି। ସେଇଟା ଆମର ସେ ହେଉଛି ଜୀବନ, କାରଣ ସେ ଆମର ଟିଭି ବିନା ଆଉ ଅନ୍ୟ କିଛି ଦେଖିବାର ନାହିଁ। ପ୍ରଥମେ ଆମେ ତ ଆଗରୁ ଇଏ ଯେତେବେଳେ ଜୟ ଜଗନ୍ନାଥ ଟିଭି ନଥିଲା, ପ୍ରାର୍ଥନା ଚ୍ୟାନେଲ୍ ହିଁ ଦେଖୁଥିଲୁ। ପ୍ରାର୍ଥନା ପରେ ଯେତେବେଳେ ଜଗନ୍ନାଥ ସୃଷ୍ଟି ଆରମ୍ଭ ହେଲା, ସେଇଦିନ ଠାରୁ ଆଉ ଜଗନ୍ନାଥ ବ୍ୟତୀତ ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଆମର ଦେଖିବାର ପ୍ରଶ୍ନ ତ ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ଆଡ଼ିକି ଆସ, ଆଗକୁ ଆସନ୍ତୁ। ହଁ, ନା କହିଲେ?
ତ ପାଦେ ପାଦେ ମୋ ଅନୁଭୂତି ଅଛି ପ୍ରଭୁ, ତାଙ୍କରି ନୀଳା ସବୁ, ତାଙ୍କରି ଖେଳ ସବୁ। ହେ ପ୍ରଭୁ, ଭାବ ବିନୋଦିଆ ଠାକୁର ସେ, ତାଙ୍କୁ କିଏ ଚିହ୍ନିବ? ହେ ପ୍ରଭୁ, ଏତିକି ଦୟା ରଖିଥିବେ ଅଧମ ଉପରେ, ତାଙ୍କ ଅସମ୍ଭବକୁ ସମ୍ଭବ କର।
ମା ଅନୁଭୂତି କହ, ତୁ ଏଠି ଭାଗବତ ପଢୁଛୁ।
ଜୀବନର ଅନୁଭୂତି 15-10 ବର୍ଷ କି ବେଶୀ ହେଇଯିବ। ପ୍ରଭୁ ମୋତେ କ୍ଷମା କରିବ। ମୋ ଗୁରୁମାନେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ମା ସ୍ୱପ୍ନେଶ୍ୱର, ମା ସର୍ବ ମଙ୍ଗଳା ଦେବତୀ ଈଶ୍ୱରଙ୍କର ସବୁ ଦୟା କରିବ।
ଆରେ ଅନୁଭୂତି କହୁନ ତମେ।
ସେଦିନ ଦଶହରା ଥିଲା, ଦଶହରା ଥିଲା, ମୁଁ ଦଶହରା କରିଥିନି। ତା ବାପା କାମକୁ ଯାଇଥିଲେ। ସେ କାମରେ ଯେତେବେଳେ ଛୁଆ କହିଲେ, ମା ବାପାକୁ କିଏ ଘିନିକି ଏ ବାଟେ ଟେକି ଟେକି ଆଉଛି। ମୁଁ ନା, କାମକୁ ଯାଇଛନ୍ତି। ନା ଚୁନା ପଣିକି ଖଳି ଧରୁଛି, ସେ ଯେ ହାଣ୍ଡି ପୋଡ଼ିଗଲା। ସେ 9ଟା ଟିଚ୍ ପକେଇଛନ୍ତି, ରକ୍ତ ବହୁନି, ପଥର ପଇଲା ପାଦରେ, ଗୋଟେ ଆଙ୍ଗୁଳି ଏ ପର୍ଯ୍ୟନ୍ତ ଖାଣ୍ଡିଆ ଅଛି। ସେ ଜିନିଷ ବାବୁଙ୍କର ଏସବୁ କ'ଣ କରିବା? ଛୁଆ ସବୁ 2 ବର୍ଷ 2.5 ବର୍ଷର, କେହି ନାହାନ୍ତି। ହେ ପ୍ରଭୁ ଠାକୁର, ମୁଁ କିଛି ଜାଣିଥିନି ସେତେବେଳେ। ଜଗନ୍ନାଥ କହନ୍ତି, ପ୍ରଭୁଙ୍କୁ ଡାକିନି, କ'ଣ କରିବା? ଏରକମ ହେଇକି ପଇସାଟେ ପାଖରେ ନାହିଁ, କିଏ ଦବ? ଏ ଗଛ ବିକିନି, ସେ ପଇସା ହେଲା ନାହିଁ। ସେ ମାଟି କାମ କରନ୍ତି, କଣ୍ଟ୍ରାକ୍ଟର ଗଣ୍ଡିଆଡ଼ର। ପଡ଼ିଶା ଭାଇକି କହି କହିନୁ, ସେ ଯାଇକି 5000 ଟଙ୍କା ଆଣିଲେ। ଆଣିଲା କର ସୁର ମେଡ଼ିକାଲର ନେଇକି ଭଲ କରିନି। ସେ ଛୁଆମାନେ ଖାଲି ଡହଳ ବିକଳ ହେଉଥାନ୍ତି। 4 ମାସ ଘର ରହିଲେ, ବସିଲେ। ଯେତେବେଳେ କୋଳେଇ ବାନ୍ଧିଲେ ଯାଇକି ଛୁଆମାନେ ଧାନ କାଟିକି, ମେଘ ଆସୁଛି, ଆଉ କରିପାରିଲେ ନାହିଁ। ସେଠୁ ସେ ଜରି ଗୁଡ଼େଇକି ଯାଇକି ରହିଲେ। ଏତିକି ମୋର ଅନୁମତି ପ୍ରଭୁ। 4ଟା ଝିଅ, ଗୋଟିଏ ପୁଅ। ସେ ପୁଅ ଯେତେବେଳେ ଜନ୍ମ ହେଲା ପ୍ରଭୁ, ସାତ ସମୁଦ୍ରର ମୋତେ ଦେଖେଇଥିଲା, ଆସୁଛି ଆସୁଛି ସୂର୍ଯ୍ୟ ଆସୁଛି। ମୁଁ ଆଉ କିଛି ଜାଣିପାରିଲିନି। ମାନେ ମୋର ଶ୍ୱଶୁର ଯେତେବେଳେ ମରିଗଲେ କହିଥିଲେ ସୂର୍ଯ୍ୟ ଆସିଗଲା, ଅସ୍ତ ହେଇଗଲା, ଅସ୍ତ ହେଇଗଲା। ମୁଁ ସେଇଟା ଭାବିନି। ପୁଅ ଜନ୍ମ ହେଲା, କେହି ନାହାନ୍ତି ପାଖରେ। ସେଇ ଛୁଆ ଛୋଟ ଛୋଟ ଆସିବ। ସେ ଶନିବାର ସେ ଜନ୍ମ ହେଇଛି ରାତି 8ଟା ବେଳେ। ରାତି 8ଟା ବେଳେ କହିଲେ ଇଏ ଛୁଆ ଆଉ ପାର ଉଦ୍ଧାର ହେଇପାରିବନି। ହେ ପ୍ରଭୁ, ତେବେ ମୋର ଚେତା ଅଛି, ଶକ୍ତି ଦେଇଛନ୍ତି ପ୍ରଭୁ, ଧର୍ମ ଦେଇଛନ୍ତି। ସେ ଛୁଆ ଜନ୍ମ ହେଲା, ମାସକର ହେଇଛି। ସେ ଛୁଆ ମାସକର କି 15 ଦିନ ହେଇଛି, କ୍ଷୀର ପାଇନାହିଁ। କହିଲେ ମା ଯାଉ, ଛୁଆ ଯାଉ, କ'ଣ ହେଲା? ଗୋଟେ ଆଟିକା ଏରକମ ବୁଲୁଥିଲା ବୁଲୁଥିଲା ଆଟିକା ମୋର ଯାଇକି ଶୂନ୍ୟର ଉଡ଼ୁଛି। 2 ମାସକର ଛୁଆ କଞ୍ଚା ପାଣି ପେଇଛନ୍ତି, ଚାଉଳ ଭାଜିକି ଗୁଣ୍ଡ କରିକି ଦେଇଛନ୍ତି। 2 ବର୍ଷିଆ ଛୁଆ ମୋର। ସେ ପୁଅ ଆଜି ଆଇଛି, ପୁଅ ବୋହୂ ଆସିଛନ୍ତି। ଆଉ ବା କ'ଣ କହିମି? ଏତିକି ମା ମାଉସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମୋର ହାତ ଯୋଡ଼ୁଛି, ଏ ହିଂସା ବାଦ ମୋହ ମାୟା ସବୁ ଛାଡ଼ି ଦିଅନ୍ତୁ। ପ୍ରଭୁ ତାଙ୍କରି ଶରଣ ନେଇଯାଆନ୍ତୁ। ସବୁ କିଛି ଆପଣ ଜଗନ୍ନାଥ ଠିକ କରିଦେବେ ସବୁ କିଛି। ମୋର କେହି ନାହାନ୍ତି ସେଇ ମୋର।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ
ମୋର ନାଁ ହେଉଛି ପ୍ରହ୍ଲାଦ ଦେବତା, ଘର ଗୋଡ଼େସିରା, ଜିଲ୍ଲା ବରଗଡ଼ ଏବଂ ମୋର କର୍ମଭୂମି ହେଉଛି କାଁସବାହାଲ, ଜିଲ୍ଲା ସୁନ୍ଦରଗଡ଼। DAV ସ୍କୁଲରେ ମୁଁ ଜଣେ ଶିକ୍ଷକ।
କ'ଣ ଅନୁଭୂତି?
ମୁଁ ଗତକାଲି ପୁରୀକୁ ଆସିଲି। ମୋର ଉଦ୍ଦେଶ୍ୟ ଥିଲା ମୋ ଝିଅର ପରୀକ୍ଷା ପୂର୍ବଦିନ ସରିଛି ଏବଂ ଏହି ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଶରଣରେ ପଶିବୁ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବୁ, ସେ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଏବଂ ଜଗନ୍ନାଥ ସ୍ୱାମୀ ଆମର ସେ ଉଦ୍ଦେଶ୍ୟକୁ, ଆମର ସ୍ୱପ୍ନକୁ ସାକାର କରିଛନ୍ତି। ଏଠାକୁ ଆସିବା ପାଇଁ ଏବଂ ଜଗନ୍ନାଥଙ୍କର ଦର୍ଶନ ପାଇବା ପାଇଁ ବହୁତ କିଛି କଷ୍ଟ ପାଇଲୁ, କିନ୍ତୁ ସେହି କଷ୍ଟ ଜଗନ୍ନାଥଙ୍କ ଦର୍ଶନ ପାଇଲା ପରେ ସବୁ ଗୋଟିଏ କ୍ଷଣରେ ଉଭେଇଗଲା ଏବଂ ଏହି ପୁରୀର ଧୂଳିଠାରୁ ଆରମ୍ଭ କରି ଧ୍ୱଜା ଯାଏ ସବୁଆଡ଼େ କେବଳ ଜଗନ୍ନାଥମୟ, ଜଗନ୍ନାଥଙ୍କର ବାସ୍ନା ସବୁଆଡ଼େ ମହକି ଯାଉଛି। ଭଗବାନ କରନ୍ତୁ ଆମକୁ ଏମିତି ବାରମ୍ବାର ତାଙ୍କର ଡୋରିରେ ବାନ୍ଧି ରଖିଥାନ୍ତୁ, ଯଦ୍ୱାରା କି ଆମେ ଆସିକରି ପ୍ରଭୁଙ୍କର ଦର୍ଶନ ପାଇପାରିବୁ।
ବଢ଼ିଆ କଥା ଏଟିଏ, ଧୂଳି ଠାରୁ ଧ୍ୱଜା ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କୁ ପାଇପାରିବା। ଭଲ କଥା ଯେ ସାର୍, ଆ ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ 2000 24 ଡିସେମ୍ବର ମାସରେ ଆସିଥିଲି, କିନ୍ତୁ ଭିଡ଼ ଦେଖି ବଡ଼ ଦାଣ୍ଡରୁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଁ ମୋର ପ୍ରଣାମ ଜଣାଇ ମୁଁ ଫେରି ଯାଇଥିଲି। ସେଥିପାଇଁ ମନରେ ଟିକେ ଦୁଃଖ ରହିଯାଇଥିଲା ଏବଂ ନିଷ୍ପତ୍ତି ନେଇଥିଲି ପୁଣି ସପରିବାର ଆସିବୁ ଏବଂ ଜଗନ୍ନାଥଙ୍କର ଦର୍ଶନ କରିବୁ। ଆଜି ପ୍ରଭୁଙ୍କର କରୁଣା ହେଲା ଏବଂ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିଲୁ।
2024ରେ ଆସିଥିଲେ ଆପଣ। ପ୍ରଥମେ କେବେ ଆସିଥିଲେ ମନେ ଅଛି?
ପ୍ରଥମେ ମୁଁ 1996 ମସିହାରେ ଦଶମ ଶ୍ରେଣୀର ଛାତ୍ର ହିସାବରେ ଆସିଥିଲି, ମୋର ମା ବାପାଙ୍କ ସହିତ ଆସିଥିଲି। ସେଇଟା ମୋର ପ୍ରଥମ ଅନୁଭୂତି, ଯେଉଁଟାକି ମୋର ସାରା ଜୀବନ ସେଇ ସ୍ମୃତିଟି ରହିବ।
ଭଲ କଥାଟିଏ, ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲବନ୍ତା ନିସ୍ତାର। କାରଣ ପ୍ରଥମ ପାଠପଢ଼ା, ପ୍ରଥମ ଦିନ ବିଦ୍ୟାଳୟ ଯିବା, ଆଉ ପ୍ରଥମ ଦିନ ସାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଘୋଷେଇବା, ଏସବୁ ଯେତେବେଳେ ପ୍ରଥମ ଥାଏ ଏଗୁଡ଼ା ଭାରି ସ୍ମରଣୀୟ ହେଇକି ରହିଥାଏ। ମୁଁ ସେଇଥିପାଇଁ ପଚାରିଲି ସାର୍ କେବେ ମନେ ଅଛି? ସାର୍ ଭଲ ମନେ ରଖିଛନ୍ତି। ତାପରେ ସେଇଠୁ ଆପଣଙ୍କର ମହାପ୍ରଭୁଙ୍କ ପାଖକୁ ଆସିବା ଚାଲୁ ରହିଲା।
ସେ ଚାଲି ରହିଛି। ତାପରେ ମୁଁ ସାଙ୍ଗମାନଙ୍କ ସହିତ ଆସିଛି, ତାପରେ ପରିବାର ସହିତ ଦୁଇଥର ଆସିଛି। ନବକଳେବର ସମୟରେ ଆସିଥିଲି ପରିବାର ସହିତ, ପ୍ରଭୁଙ୍କ ଦର୍ଶନ ହେଇଥିଲା। କିନ୍ତୁ 2024ରେ ଯେଉଁ ଆସିଥିଲି, ଟିକେ ମନରେ ଟିକେ ଦୁଃଖ ରହିଥିଲା, ଭିଡ଼ ଦେଖି ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇପାରିନଥିଲି। ଯାହା ହଉ, ସେ ଦୁଃଖଟା ମହାପ୍ରଭୁ ଆଜି ଲାଘବ କଲେ।
ଗୋଟେ କଥା ହେଉଛି, ଆପଣ ଜଣେ ଶିକ୍ଷକ, ବାସ୍ତବରେ ଇଏ ସବୁର ମ୍ୟାନ୍ ପାୱାର ହେଉଛନ୍ତି ଲର୍ଡ ଜଗନ୍ନାଥ। କାରଣ ଏଇ ଯେଉଁ ଭାବ ଆପଣ ଜାଣିଲେ ଯେ ନା ବାସ୍ତବରେ ତାଙ୍କ ବ୍ୟତୀତ ଆଉ କେହି ନାହିଁ, ଆଉ ଆପଣ ନିଶ୍ଚିତ ନିଜ ପକ୍ଷରେ ନିଜେ ମଧ୍ୟ କିଛି ଅନୁଭବ କରିଥିବେ। କେମିତି କେବେଠାରୁ ଏ ଭାବ ଆସିଲା, ଆପଣ ଜାଣିପାରିଲେ ଯେ କେମିତି କ'ଣ ଜାଣିଲେ ଯେ ନାଇଁ ପ୍ରକୃତରେ ଜଗନ୍ନାଥଙ୍କ ବିନା ସତ୍ତା ନାହିଁ?
ମୁଁ ଯେଉଁଠି ମୋର କର୍ମଭୂମି କାଁସବାହାଲ, ସେଠି ରେଲୱେ ଷ୍ଟେସନ ପାଖରେ ଜଗନ୍ନାଥ ମନ୍ଦିର ଅଛି। ସେଇ ରେଲୱେ ଷ୍ଟେସନରେ ମୁଁ ଯେତେବେଳେ ପ୍ରଥମ ଥର କରି ଓହ୍ଲାଇଥିଲି ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ଜଗନ୍ନାଥଙ୍କୁ ମୁଁ ସେଠି ସ୍ମରଣ କରିଥିଲି, ଜଗନ୍ନାଥଙ୍କୁ ପ୍ରଣାମ କରିଥିଲି ଏବଂ କହିଥିଲି, ପ୍ରଭୁ ତୁମେ ଚାହିଁଲେ ଏଇଟା ମୋର କର୍ମଭୂମି ହେଇପାରିବ। ଏବଂ ସେଇ ମୋର ଇଚ୍ଛାକୁ, ମୋର ସ୍ୱପ୍ନକୁ, ମୋର ପ୍ରାର୍ଥନାକୁ ପ୍ରଭୁ ପୂରଣ କରିଥିଲେ। ସେଇ ଦିନଠାରୁ ଜଗନ୍ନାଥଙ୍କର ପ୍ରତି ମୋର ଡୋରିଟା ଆଉ ଟିକେ ନିବିଡ଼ ହୋଇଯାଇଛି।
କେବେର କଥା ଇଏ ହବ
ଏଇଟା 2014 ମସିହା ମାର୍ଚ୍ଚ 29 ତାରିଖର କଥା।
ସାର୍ଙ୍କର? ଦେଖନ୍ତୁ, ଏଇ ହେଉଛି ଜଣେ ଟିଚରଙ୍କର କେତେ ମାନେ ପିଲାଙ୍କୁ ପଢ଼େଇବା ସହିତ ସେ ନିଜର ମଧ୍ୟ ରଖିଛନ୍ତି। 2014 ମସିହା ମାର୍ଚ୍ଚ ମାନେ ସେ ତ ମନେ ବି ରଖିଛନ୍ତି ଭଲ ଭାବରେ ସାର୍। ଆଚ୍ଛା ହଉ, ଯାହା ହଉ, ବହୁତ ସୁନ୍ଦର କଥା ଆପଣଙ୍କଠୁ ଶିଖିବାକୁ ମିଳିଲା। ଦୀର୍ଘ 14 ହେଲେ ଏପଟେ ହେଲାଣି 12 ବର୍ଷର ଅନୁଭୂତି ଇଏ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ କେବଳ ଗୋଟେ କଥା କହିବି, ଆମ ଧର୍ମରେ ଯେମିତି ଆମେମାନେ ମନୋନିବେଶ କରୁଛୁ, ଆମର କର୍ମରେ ବି ସେମିତି ଆମର ଶୁଦ୍ଧତା ରହିବା କଥା। ଧର୍ମରେ ଯେମିତି ଶୁଦ୍ଧତା ରହିଛି, ଆମର ଭକ୍ତିରେ ଯେମିତି ଶୁଦ୍ଧତା ରହିଛି, ଆମର କର୍ମରେ ବି ସେମିତି ଶୁଦ୍ଧତା, ଆଚରଣରେ ବି ସେମିତି ଶୁଦ୍ଧତା ରହିବା କଥା, ଯଦ୍ୱାରା କି ଆମ ଧର୍ମଟି ବଜାୟ ରହିବ।
ଆଉ ମହାପ୍ରଭୁ ଖୁସି ହେବେ, କାରଣ ଧର୍ମ କର୍ମ ଚମେ ଦିବ୍ୟ, ମୋର ଧର୍ମ ମୋର କର୍ମ ସବୁ ଦିବ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚିତରେ ଦେଖୁ, ଜୟ ଜଗନ୍ନାଥ ଦେଖୁ। କାହିଁକି ନା ଏଇ ଜୟ ଜଗନ୍ନାଥ ଟିଭି ହିଁ ଆମକୁ ଏକମାତ୍ର ମାଧ୍ୟମ ଯେ ଆମେ ଘରେ ବସି ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଆମେ ପ୍ରତ୍ୟହ ସବୁକିଛି ନୀତିକାନ୍ତି ଆମେ ଦେଖିପାରିଥାଉଁ। ସେଥିପାଇଁ ଜୟ ଜଗନ୍ନାଥ ଟିଭିକୁ ଏବଂ ତାଙ୍କର ଟିମ୍କୁ ମୁଁ ମୋ ସହୃଦୟରୁ ବହୁତ ଧନ୍ୟବାଦ ଜ୍ଞାପନ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ, ରିନୁ ଦେବତା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଘର ଗୁଡ଼ିଶିରା, ଶାଶୁଘର, ମା ଘର ଭଡ଼ିଗାଁ, ଆଉ ରହୁଛୁ ସେ କାଁସବାହାରେ। ଆଜ୍ଞା, ମୋର ବହୁତ ଏଇଟା ବଡ଼ ଅନୁଭୂତି ଗୋଟେ। ମୋତେ ହେଇଗଲାଣି 6 ମାସ, ଝିଅର ଦେହ, ସ୍ୱାମୀର ଦେହ ଖରାପ ଥିଲା, ସେଥିପାଇଁ ମୋର ଆସିବାକୁ ବହୁତ ଇଚ୍ଛା ଥିଲା। କିନ୍ତୁ ହଠାତ୍ ଦିନେ ସାର୍ କହିଲେ ଆମେ ଯିବା ଜଗନ୍ନାଥ ପାଖକୁ। ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ସବୁବେଳେ ଲାଗେ, ମୁଁ ଯେତେବେଳେ ଏକା ଥାଏ, ଜଗନ୍ନାଥଙ୍କର ଆଖି ଦୁଇଟାକୁ ସବୁବେଳେ ମୋତେ ଦେଖାଯାଏ, ଆଉ ତାଙ୍କୁ ମୋତେ ପୁରା ପୁଅ ଭଳିଆ ଲାଗେ। ଏତିକି ମୋର ବହୁତ ଏଇଟା। ସେ ଡାକନ୍ତି, ଆମେ ବାରମ୍ବାର ଆସୁ, ଆଉ ଆସୁଥିବୁ ବି ଡାକୁଥାନ୍ତୁ ସେ। ଆଜ୍ଞା, ଜୟ ଜଗନ୍ନାଥ।
ଟିକେ ନର୍ଭସ୍ ଲାଗୁଛନ୍ତି?
ନା, ନର୍ଭସ୍ ଲାଗୁନି, କିନ୍ତୁ ତାଙ୍କ ଡୋରିଟା ଏମିତି ଯେ ଯିଏ ନ କାନ୍ଦିଲେ ବି କାନ୍ଦି ପକାଇବ।
ମାନେ ତାଙ୍କ ଭାବରେ, ବାସ୍ତବରେ ତାଙ୍କ ଭାବ ବି ସେଇଆ, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଖୁସିରେ ରୁହନ୍ତୁ। ମୋର ଏଇ ବାର୍ତ୍ତା କି ସମସ୍ତେ ସମସ୍ତଙ୍କ ବଡ଼ ଲୋକଙ୍କୁ ସ୍ନେହ ଦିଅନ୍ତୁ, ଛୋଟ ଲୋକ ସମ୍ମାନ ଦିଅନ୍ତୁ। ଆଉ ଏ ଜଗନ୍ନାଥ ପ୍ରତି, ସମସ୍ତଙ୍କ ଠାକୁର ପ୍ରତି ଟିକେ ଭାବ ରଖିକି ମନର ଏଇଟା ରଖିଥାନ୍ତୁ। ଯେମିତି ଭାବ ରଖିବେ ସେମିତି ଭଗବାନଙ୍କର ଏଇଟା ବି ଥିବ। ଧର୍ମ ଯେମିତି କର୍ମ ବି ସେମିତି ରହିବା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖ। ଆଉ ଜଗନ୍ନାଥ ଟିଭି ଦେଖୁ। ତାପରେ ଜଗନ୍ନାଥଙ୍କର ମହିମାରୁ ଏଇ ଜଗନ୍ନାଥ ଚ୍ୟାନେଲରେ ଆମେ ସବୁ ଘରେ ବସିକି ଡେଲି ଜଗନ୍ନାଥଙ୍କର ଦେଖୁ। ଆଉ ସେଇଟା ହିଁ ବହୁତ ବଢ଼ିଆ ଲାଗେ ଆମକୁ। ସମସ୍ତ ଟିମ୍ମାନଙ୍କୁ ବି ଧନ୍ୟବାଦ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଖୋଲେ ଜଗନ୍ନାଥ ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ଦ୍ୱାରଫିଟା ନୀତି, ସେଇଟା ଫାଷ୍ଟ ଦେଖ ଆଜ୍ଞା। ତାପରେ ମୋର ସବୁବେଳେ ଟିଭି ଚାଲିଥାଏ, ମୁଁ ରୋଷେଇ କରି କରି ସବୁବେଳେ ଦେଖୁଥାଏ,
ମାନେ ଭଜନ ଶୁଣୁଥାଏ, ଭୋଜନ ପ୍ରସ୍ତୁତି କରୁଥାଏ।
ପ୍ରସ୍ତୁତ କରୁଥାଏ ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଟିକେ କାର୍ଯ୍ୟସୂଚୀ ବିଷୟରେ ଜାଣିବା। ପୁଣି ଆମର ଆରମ୍ଭ ହେଇଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବାସ୍, ଆମେ ଗଲୁ ଆଉ ଆସିଲୁ, ଅଳ୍ପ ସମୟ ଭିତରେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ପୁଣି ଯୋଡ଼ି ହେଇକି ରହିବେ। ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଅପାର ଆନନ୍ଦ ଉପଲବ୍ଧି କରୁଥାନ୍ତୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହେଉଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।